ଚ୍ୟାନେଲ। ପିଲାମାନେ, ଆମେ ଆଜି ଆରମ୍ଭ କରିବା ବିଜ୍ଞାନ ଦଶମ ଶ୍ରେଣୀର। ଆଜି ବିଜ୍ଞାନ ବିଷୟବସ୍ତୁ ଆଜି ଆମେ ଗତ କ୍ଲାସରେ ପିଲାମାନେ ଆମେ ମୋବାଇଲର କିଛି ସଜଗ ଆମର ନଥିଲା ଭିଡ଼ିଓ ସୁଟିଂ କରିବା ପାଇଁ, ତ ସେମିତି ଆମେ ଛାଡ଼ି ଦେଇଥିଲୁ। ଆଜି ଆମେ ଆରମ୍ଭ କରିବା ବିଜ୍ଞାନ। ପିଲାମାନେ ଦେଖ, ବିଜ୍ଞାନ କହିଲେ ଆମେ କ'ଣ ବୁଝେ? ପିଲାମାନେ ମନେ ରଖ, ବିଜ୍ଞାନ କହିଲେ କ'ଣ ବୁଝେ? ଆଜି ବିଜ୍ଞାନର ଆମେ ତୁମେମାନେ ଜାଣିଥିବ, ତମ ଦଶମ ଶ୍ରେଣୀରେ ଦୁଇଟି ବିଜ୍ଞାନ ଅଛି, ଗୋଟେ ଭୌତିକ ବିଜ୍ଞାନ, ଗୋଟେ ଜୀବ ବିଜ୍ଞାନ। ଆମେ ଆଜି ପଢ଼ିବା ଜୀବ ବିଜ୍ଞାନ। ପିଲାମାନେ, ଆଜି କ'ଣ ପଢ଼ିବା? ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ପଢ଼ିବା ପୂର୍ବରୁ ପିଲାମାନେ ଆମେ ଆଜି କିଛି ତାର ବିଜ୍ଞାନର ଅର୍ଥ କ'ଣ, ବିଜ୍ଞାନ କହିଲେ କ'ଣ ବୁଝ, ସେଇ ବିଷୟବସ୍ତୁ ଟିକେ ଆଗେ ଆଲୋଚନା କରିବା, ତାପରେ ଆମେ ବିଷୟବସ୍ତୁ ଉପରକୁ ଯିବା। ପିଲାମାନେ, ବିଜ୍ଞାନ କହିଲେ ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ ଲୁଚି ରହିଥିବା ବାସ୍ତବତାଟାକୁ କାଢ଼ିବା, ସତ୍ୟରେ ପ୍ରକାଶ କରିବା, ସେ ହେଉଛି ବିଜ୍ଞାନ। ପିଲା ମନେକର ମୁଁ ଗୋଟେ ତମକୁ ଏକ୍ଜାମ୍ପଲ ଗୋଟେ କହୁଛି। ତୁମେ ଖେଳ ପଡ଼ିଆରେ ପିଲାମାନେ ଖେଳୁଥିବ, ଦେଖିବ ଗୋଟେ ପିଲା ବଲ୍ଟାକୁ ଉପରକୁ ଫୋପାଡ଼ିଲା। ଉପରକୁ ଫୋପାଡ଼ିଲେ କ'ଣ ହେଉଛି? ତୁମେ ଦେଖିଥିବ ବଲ୍ଟା ଉପରକୁ ଗଲାବେଳେ ଯେତିକି ସମୟ ଲାଗେ, ବଲ୍ଟା ଖସିବା ପାଇଁ ଶୀଘ୍ର ଲାଗେ। ତାର ଭିତରେ ସେଇ ଘଟଣାକୁ ଆମେ ଯଦି ପର୍ଯ୍ୟବେକ୍ଷଣ କରିବା, ଦେଖ କ'ଣ ହେଉଛି ନା ସେଠି କ'ଣ ହେଉଛି। ଆମେ ଦେଖ ତା ପଛ ଘଟଣାର ପଛରେ କ'ଣ ସବୁ ରହୁଛି ତାକୁ ଦେଖ, ଆମେ ସେଟା ଜଣାଯାଉନି, କିନ୍ତୁ ସେ ଜିନିଷଟା ଘଟିଛି, ନ ଘଟିଥିଲେ ଜିନିଷ ହେଇନଥାନ୍ତା। ତାହେଲେ ସେଇଟା କ'ଣ ଆମେ ଦେଖିବା ନା ତୁମେମାନେ ପିଲାମାନେ ଜାଣିଥିବ ଯେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ସାର୍ ଆଇଜାକ୍ ନ୍ୟୁଟନ ଦର୍ଶାଇଥିଲେ। ତାଙ୍କ ନିୟମ ଅନୁସାରେ ସେ କ'ଣ କହିଲେ ନା ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ପୃଥିବୀରେ ରହୁଛି, ପ୍ରତ୍ୟେକ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି। ତେଣୁ କ'ଣ ହେଉଛି ନା ଯେତେବେଳେ ବଲ୍ଟିକୁ ଆମେ ଉପରକୁ ଫୋପାଡ଼ିଲେ ସେ ବଲ୍ଟି କ'ଣ ହେଉଛି ନା ମାଧ୍ୟାକର୍ଷଣର ବିପରୀତ ଦିଗରେ ଯାଉଛି, ଯାହାଫଳରେ ବଲ୍ଟାକୁ କ'ଣ କରୁଛି ନା ବିଳମ୍ବ ହେଉଛି। ଯେତେବେଳେ ବଲ୍ଟି ଖସୁଛି ଶୀଘ୍ର ଖସୁଛି, ଅର୍ଥାତ ସେ ବସ୍ତୁଟି ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଉଛି। ହେଲା ପିଲାମାନେ, ବୁଝିପାରିଲ? ତାହେଲେ ସେଇ ଘଟଣାକୁ ଯଦି ଆଉ ଗୋଟେ ଘଟଣା ଦେଖିବା, ପିଲାମାନେ ତମେ ଦେଖିଥିବ ଯଦି ପ୍ରତ୍ୟେକ ଗୋଟେ ଘଟଣା ତମ ଘର କରିକିରି ଦେଖିଥିବ, ମାନେ କହୁଥିବେ ଏଇ ପିଲା ଏ ଯୋଉ କହିଲ ଯେ ଗରାରେ ରହୁଥିବା ପାଣି ଆଉ ମାଠିଆରେ ରହୁଥିବା ପାଣି କାହିଁକି ଗରମ ଥଣ୍ଡା ରହୁଛି? ଗରମ ରହୁଥିବା ଗରାରେ ରହୁଥିବା ପାଣିଟା ଗରମ, ମାଠିଆରେ ରହୁଥିବା ପାଣିଟା ଥଣ୍ଡା କାହିଁକି ରହୁଛି ପିଲା? ନା ଗରାରେ ରହୁଥିବା ପାଣିଟା ସୂର୍ଯ୍ୟାଲୋକର ଡାଇରେକ୍ଟ ଗରା ଉପରେ ଯଦି ପଡୁଛି, ତା ସହିତ କ'ଣ ଜଳ ସହିତ ସଂସ୍ପର୍ଶ ଆସିପାରୁନି। ଯଦି ମାଠିଆରେ ପଡୁଛି ନା ମାଠିଆରେ ଥିବା କ'ଣ ମାଟିର ଯୋଉ ଅଣୁ ଗୁଡ଼ିକ ଅଛନ୍ତି ଅତି କ'ଣ ସରଳ, ତା ଭିତରେ ସୂର୍ଯ୍ୟାଲୋକ ପଶି ଜଳ ସହିତ ସଂସ୍ପର୍ଶ ହେଇ ଜଳକୁ ବାଷ୍ପୀଭୂତ କରୁଛି। ଯୋଉ ବାଷ୍ପଟି ତାକୁ କ'ଣ କରୁଛି, ଜଳକୁ ଥଣ୍ଡା ରଖିବାରେ ସାହାଯ୍ୟ କରୁଛି। ତେଣୁ ସେ ପ୍ରକ୍ରିୟା ସେଠି ହେଇପାରୁନି। ଏଇ ଯୋଉ ପ୍ରତିଟି ଘଟଣା କଥା ଆମେ ଦେଖିବା, ତାହେଲେ ସେ ହେଉଛି ଗୋଟେ ଗୋଟେ ବିଜ୍ଞାନ। ତାହେଲେ ଯଦି ଉଦ୍ଭିଦ କଥା ଦେଖିବା, ହଠାତ୍ ଗୋଟେ ଗଛ ଥିଲା, ତାର ବଢିଲା, ବଢିକିରି ଫୁଲ ଫଳ ଦେଲା, ଏସବୁ ପ୍ରକ୍ରିୟାଟା କେମିତି ହେଉଛି, ସେସବୁ ବିଷୟବସ୍ତୁ ଆମେ ଜାଣିବା ବିଜ୍ଞାନ। ପିଲାମାନେ ମନେ ରହିଲା ବିଜ୍ଞାନ କହିଲେ କ'ଣ? ଯଦି ସେଇଟାକୁ ଆମେ ଇଂଲିଶରେ ତମକୁ କିଏ ପଚାରେ ସାଇନ୍ସ କ'ଣ, ସାଇନ୍ସର ଡେଫିନେସନ କ'ଣ ପିଲାମାନେ? ନା ଦେଖ ପିଲାମାନେ, ସାଇନ୍ସର ଡେଫିନେସନ କହିଲେ ଯେ ସାଇନ୍ସ ହେଉଛି କ'ଣ ନା ସାଇନ୍ସ ହେଉଛି ଗୋଟେ, science is a systematic knowledge which gained by a person through observation, experimentation, verification is called science. ପିଲାମାନେ ମନେ ରଖ, ସାଇନ୍ସ କ'ଣ ତମକୁ ଫ୍ୟୁଚର ବି ଯେତେବେଳେ ସାଇନ୍ସ ପଢ଼ିବ ଜାଣିପାରିବ। ତାହେଲେ ସାଇନ୍ସ ହେଉଛି ଗୋଟେ ଦେଖ ପର୍ଯ୍ୟାୟକ୍ରମିକ ନୁହେଁ, ସିଷ୍ଟମେଟିକ୍ ନଲେଜ। ଏଇ ଜ୍ଞାନଟା ପାଇବା ପାଇଁ ହେଲେ, ଯେତେବେଳେ ଗୋଟେ ଜିନିଷ ଜାଣିବା ପାଇଁ ହେଲେ ଆମକୁ ସିଷ୍ଟମେଟିକରେ ଯିବାକୁ ପଡ଼ିବ। ତାହେଲେ ସେ ସିଷ୍ଟମେଟିକ୍ କିଏ କରିବ ନା ଗୋଟେ ବ୍ୟକ୍ତି, ମଣିଷ ଯେମିତି ତା ଭିତରେ ଆଲୋଚନା କଲେ, ଆଉ ପଶୁ ତାକୁ ଆଲୋଚନା କରିବ କାହିଁକି ଘଟିଲା କ'ଣ, ଇଏ କଥାଟାକୁ କିଏ ଘଟଣା କର, ଆକୁ କିଏ ଭାବିବ କଥା, ଏ କଥା କାହା ମୁଣ୍ଡରେ ପଶିବ? ବ୍ୟକ୍ତି। କ'ଣ କେମିତି ନା ବାଇ ଥ୍ରୁ ଅବଜରଭେସନ, ଅନୁଭବ କରିବ, ଗବେଷଣା କରିବ, ଏକ୍ସପେରିମେଣ୍ଟ ଗବେଷଣା କରିବ, ଭେରିଫିକେସନ, ତାକୁ ସତ୍ୟତାରେ ପରିଣତ କରିବ। ତାହେଲେ ସେ ହେଉଛି ବିଜ୍ଞାନ। ପ୍ରତିଟି ଘଟଣା ଉପରେ ଯେକୌଣସି ଜିନିଷ ଦେଖ, ତାହେଲେ ଏଇ ପର୍ଯ୍ୟାୟକ୍ରମିକ ଆମେ ତାକୁ ଦେଖିବା, ଅନୁଭବ କରିବା କି ତମର ଗବେଷଣା କରିବା, ଯାହା ହେଲା ଶେଷରେ କ'ଣ ନା ଆମେ ସିଦ୍ଧାନ୍ତ ଉପନୀତ ପହଞ୍ଚେ ନା ହଁ, ଏ ବାସ୍ତବରେ ଜିନିଷଟା ସତ। ତାହେଲେ ସେ ହେଉଛି ସାଇନ୍ସ। ପିଲାମାନେ, ସାଇନ୍ସ ବିଭିନ୍ନ ପ୍ରକାର ରହିଛି। ଏଗ୍ରିକଲଚର ହେଉଛି, ଚାଷ କରିବା ବି ମଧ୍ୟ ଗୋଟେ ସାଇନ୍ସ। ସେମିତି ଯଦି ଆମେ କହିବା କ'ଣ ନା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ବିଭିନ୍ନ ପ୍ରକାର ବିଜ୍ଞାନ ଅଛି। ତାପରେ ଏମିତି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଇଏ ହେଉଛି ଗୋଟେ ଆମର ସାଇନ୍ସ। ତାହେଲେ ସାଇନ୍ସ କଥା ଗଲା। ତାପରେ ଆସିଲା କ'ଣ ପିଲା ମନେ ରଖ, ଆମେ ପଢିବା କୋଉ ସାଇନ୍ସ ନା ବର୍ତ୍ତମାନ ଆମେ ପଢିବା ତୁମର ଲାଇଫ ସାଇନ୍ସ। ଲାଇଫ ସାଇନ୍ସ କହିଲେ ପିଲା କ'ଣ ବୁଝ ନା ଜୀବ ବିଜ୍ଞାନ। ନାଇଁ ପିଲା, ତମର କ'ଣ ପଢିବା ଆଜି ଆମେ? ଜୀବ ବିଜ୍ଞାନ। ତାହେଲେ ଜୀବ ବିଜ୍ଞାନ କହିଲେ ଆମେ କ'ଣ ବୁଝିବା? ଜୀବ ବିଜ୍ଞାନ କ'ଣ ବୁଝିବା ପିଲାମାନେ? ଜୀବ ବିଜ୍ଞାନ କହିଲେ ନା ଜୀବ ବିଜ୍ଞାନ କହିଲେ ଯୋଉ ବିଜ୍ଞାନ ଜୀବ ଉପରେ ସମ୍ପର୍କିତ, ଜୀବ ଉପରେ ଆଲୋଚନା କରାଯାଉଛି, ସିଏ ହେଉଛି ଜୀବ ବିଜ୍ଞାନ। ତାହେଲେ ଜୀବ ବିଜ୍ଞାନକୁ ଯଦି ଆମେ ଡେଫିନେସନ କରି ଦେଖିବା, ଜୀବ ବିଜ୍ଞାନ କ'ଣ, ସେମିତି ତାହେଲେ ଲାଇଫ ସାଇନ୍ସ କହିଲେ ଆମେ କ'ଣ ବୁଝୁ? ତାହେଲେ ଲାଇଫ ସାଇନ୍ସ ଦେଖ ପିଲାମାନେ, ଲାଇଫ ସାଇନ୍ସ କ'ଣ ଆମେ ବୁଝିବା ନା ଲାଇଫ ସାଇନ୍ସ କହୁଛି it is the branch of science which deals with study of living organism. ପିଲାମାନେ ମନେ ରହିଲା, ଯୋଉ ବିଜ୍ଞାନ, ଇଏ ଜୀବ ବିଜ୍ଞାନ ହେଉଛି ବିଜ୍ଞାନର ଗୋଟିଏ ପାର୍ଟ। ତେଣୁ ଏଟା କ'ଣ ନା ଜୀବ ଉପରେ ଆଧାରିତ, ତାହେଲେ ଏଟା ହେଉଛି ଜୀବ ବିଜ୍ଞାନ। ପିଲାମାନେ, ବର୍ତ୍ତମାନ ଆମେ ତୁମର ପଢିବା ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ବିଷୟ ହେଉଛି ପୋଷଣ। କେମିତି ଦେଖିବା ବାସ୍ତବରେ କ'ଣ ହେଉଛି ପୋଷଣ, କ'ଣ ପୋଷଣ, କାହିଁକି ପଢିବା, ସେ ବିଷୟବସ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଏବେ ନେକ୍ସଟ ପଢିବା। କିନ୍ତୁ ପିଲାମାନେ, ଆଜି ଯଦି ଆମେ ପଢିବା ବିଜ୍ଞାନ ପଢିବା ଦଶମ ଶ୍ରେଣୀର, ଏଇ ଯୋଉ ଲେଖିଲା ବେଳେ ବର୍ତ୍ତମାନ ମୋତେ ଟିକେ ଡେରି ହେଉଛି, ଭିଡ଼ିଓକୁ ଟିକେ ଅଧିକା ସମୟ ହେଇଯିବ। ମୁଁ ବର୍ତ୍ତମାନ ସବୁ ଲେଖିଦିଏ, ତାପରେ ଆମେ ବର୍ତ୍ତମାନ ପୋଷଣ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ପିଲାମାନେ ଆମେ ଆରମ୍ଭ କରିବା ଏଇଖିଣି ତୁମର ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ବିଷୟ ହେଉଛି ପୋଷଣ। ପିଲାମାନେ ଦେଖ, ପୋଷଣ କହିଲେ ଆମେ କ'ଣ ବୁଝିବା? ଆଜି ଯୋଉ ଏଇ ଭିଡ଼ିଓଟା ଅଛି, ଏଇ କ୍ଲାସରେ କ'ଣ କ'ଣ ଆଜି ପଢିବା, ଏଇ କ୍ଲାସରେ ଆମେ ଆଜି କ'ଣ କ'ଣ ପଢିବା? ପୋଷକ, ପୋଷଣ, ଚୟାପଚୟ, ଖାଦ୍ୟର ପ୍ରକାର, ପ୍ରତ୍ୟେକଟି ଜିନିଷରେ ଆମେ ନିଜେ ବୁଝିବା, କାରଣ ପଚାରିବା, ତାର ଅର୍ଥ ଆମେ ସବୁ ବୁଝିବା। ତାହେଲେ ପୋଷକ କ'ଣ, ପୋଷଣ କ'ଣ, ଚୟାପଚୟ କ'ଣ, ଖାଦ୍ୟର ପ୍ରକାର, ଆଜି ଏଇ ଭିଡ଼ିଓରେ ଆମେ ଆଜି ପଢିବା। ତ ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିବା ଯେ ପୋଷକ। ପିଲାମାନେ, ଏ ପୋଷକ କହିଲେ ତୁମେମାନେ କ'ଣ ବୁଝ ନା ପିଲାମାନେ, ଏ ପୋଷକ କହିଲେ ବର୍ତ୍ତମାନ ପିଲା ଟିକେ ମୋ କଥାଟାକୁ ଧ୍ୟାନ ଦେଇ ଶୁଣ। ଆମେ ଯୋଉ ବଞ୍ଚିଛେ, ଛୋଟ ଥିଲେ ବଡ଼ ହେଇଛି ନାଇଁ, ଉଦ୍ଭିଦ କେସ୍ ଦେଖିବା, ଯେକୌଣସି ପ୍ରାଣୀଙ୍କ କ୍ଷେତ୍ରରେ ଦେଖ, ଏ ଯୋଉ ଘଟଣାଟି ଘଟିଛି କ'ଣ ପାଇଁ ନା ଆମର ଖାଦ୍ୟ ଉପରେ ନିର୍ଭର କରୁଛି। କ'ଣ ନା ଛୋଟ ଶରୀର ଥିଲା, ବଡ଼ ଶରୀର ହେଲା। ନା ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ସରଳ ଉପାଦାନ ମିଶିକିରି ରହିଛି। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେ ସରଳ ଉପାଦାନ ବାହାରି ଆମ ଶରୀରରେ ମିଶୁଛି। ଯେଟା ମିଶିଲା ପରେ କ'ଣ ହେଉଛି ନା ଆମ ଶରୀର ବୃଦ୍ଧି ହେଉଛି, ଆମ ଶରୀର ଜୀବନ ବଞ୍ଚି ରହିଛି ନାଇଁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି। ତାହେଲେ ଏଇଟା ଆମେ କହିବା ପୋଷକ। ପୋଷକ କହିଲେ କ'ଣ ଦେଖ ପିଲାମାନେ, ଏଥିରେ ବୁଝିପାରିଲ ନା ଆମ ଶରୀର ଅନେକ କୋଷକୁ ନେଇକି ଗଠିତ। ଯଦି ଆମେ ପଚାରିବା ଆମ ଶରୀରର ମୌଳିକ ଏକକ କ'ଣ, ଯେମିତି ଘଣ୍ଟାର କହୁଛ ଏକକ ହେଉଛି ସେକେଣ୍ଡ, ସେକେଣ୍ଡକୁ ନେଇ ମିନିଟ୍, ମିନିଟ୍କୁ ନେଇକରି ଘଣ୍ଟା। ତାହେଲେ ସେଇଭଳିଆ ଆମ ଶରୀର ହେଉଛି କ'ଣ ନା କୋଷକୁ ନେଇ ଗଠିତ। ତାହେଲେ କୋଷ କ'ଣ ନା ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ। କୋଷକୁ ନେଇ ଟିସୁ, ଟିସୁକୁ ନେଇକରି ଅଙ୍ଗ, ଅଙ୍ଗକୁ ନେଇକରି ତନ୍ତ୍ର, ତନ୍ତ୍ରର ସମାହାର ହେଉଛି ଶରୀର। ତାହେଲେ ପ୍ରଥମ କଥା ହେଉଛି ଯେଉଁ କୋଷକୁ ଆବଶ୍ୟକ ଉପାଦାନ ଦରକାର, ସେ ଖାଦ୍ୟରେ ମିଶିକିରି ରହିଛି। ଖାଦ୍ୟ ଗ୍ରହଣ ସମୟରେ ଆମ ଶରୀର ତାକୁ ବାହାର କରେ, ବାହାର କରିକିରି ଆମର ଏଇ କୋଷକୁ ଦିଏ। କୋଷ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତାହେଲେ ପିଲା ମନେ ରହିଲ? ତାହେଲେ ପୋଷକ କହିଲେ ଆମେ କ'ଣ ବୁଝିବା? ପିଲାମାନେ ଦେଖ, ପୋଷକ କହିଲେ ଶରୀର ବୃଦ୍ଧି, କାର୍ଯ୍ୟ ଓ ଜୀବନ୍ତ ରଖିବାରେ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ, ଉକ୍ତ ଉପାଦାନକୁ ପୋଷକ କହନ୍ତି। ଯେଉଁ ଉପାଦାନ ଆମ ଶରୀର ବୃଦ୍ଧି, କାର୍ଯ୍ୟ, ଜୀବନ୍ତ ରଖିବାରେ ସାହାଯ୍ୟ କରୁଛି, ତାହେଲେ ସେଇ ଉପାଦାନକୁ ଆମେ କହିଲେ ପୋଷକ। ପିଲାମାନେ ବୁଝିପାରିଲ? ପୋଷକ କହିଲେ ଦେଖ, କ୍ୟାଲସିୟମ, ପଟାସିୟମ, ଲୌହ ଇତ୍ୟାଦି। ତମେ ମାନେ ପିଲାମାନେ ଛୋଟିଆଟି ହେଇଥିବ, ତମ ମା ମାନେ କହନ୍ତିନି, ଆରେ ତୁ ଶାଗ ଖାଉନୁ, ତୋ ଦେହରେ ରକ୍ତ କୋଉଠୁ ଆସିବ? ରକ୍ତ ବି ହେଉଛି ଗୋଟେ କୋଷ।
ସେମାନେ ସିନା କହନ୍ତି, ସେମାନେ କ'ଣ ପାଠ ପଢ଼ି ଜାଣିଛନ୍ତି? କିନ୍ତୁ ସେ ଜିନିଷ ଦେଖ, ତା ଦେହରେ ସାଇଣ୍ଟିଫିକ୍ ରିଜିନ୍, ସାଇନ୍ସ ରିଜିନ୍ ଅଛି। କାହିଁକିନା ଶାଗ ଲୌହ ଉପାଦାନକୁ ଗ୍ରହଣ କରେ ଅଧିକ ପରିମାଣରେ। ତେଣୁ ଶାଗ ଖାଇଲେ ଆମ ଶରୀର ଭିତରକୁ କ'ଣ ଯିବ? ଲୌହ ଯିବ, ଯିଏକି ରକ୍ତରେ RBC ତିଆରି କରିବାରେ ସାହାଯ୍ୟ କରେ, ନାଇଁ ପିଲା? ତାହେଲେ ଦେଖ, ତାହେଲେ ଶରୀର ବୃଦ୍ଧି, କାର୍ଯ୍ୟ ଓ ଜୀବନ୍ତ ରଖିବାରେ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ, ସେଇ ସବୁ ଉପାଦାନକୁ ଆମେ ପୋଷଣ କହନ୍ତି। ଏଇ ଉପାଦାନ ଖାଦ୍ୟ ସାଙ୍ଗରେ, ଖାଦ୍ୟ ଦ୍ୱାରା ଯିବ ଆମ ଶରୀର ଭିତରକୁ, ବୁଝିପାରିଲ? ଖାଦ୍ୟରେ ମିଶିକରି ଥାଏ, ଖାଦ୍ୟ ଶରୀର ଭିତରକୁ ନେଇ ତାକୁ ପୋଷକ ପଦାର୍ଥକୁ ଭାଙ୍ଗି ତାକୁ କ'ଣ କରେ? ଗ୍ରହଣ କରେ। ତାପରେ ଦେଖ ପିଲାମାନେ, ହେଲା ବିଷୟ ବର୍ତ୍ତମାନ ପଢ଼ିବା ପୋଷଣ। ପୋଷଣ କହିଲେ କ'ଣ ପିଲାମାନେ? ଦେଖ, ଆମେ ଯେଉଁ ପ୍ରକାର ଖାଦ୍ୟ ଯେଉଁ କହିଲେ ମିଶିକରି ରହୁଛି, ସବୁଯାକ ଖାଦ୍ୟ ସରଳ ନୁହେଁ ନା ସବୁଯାକ ଖାଦ୍ୟ ଜଟିଳ ନୁହେଁ। ତାହେଲେ ଆମେ ଯେତିକି ଖାଦ୍ୟ ଖାଉଛେ, ତା ଦେହରେ କିଛି ପ୍ରକାର ଖାଦ୍ୟ ଜଟିଳ ଜାତୀୟ ଖାଦ୍ୟ ଅଛନ୍ତି। ତାହେଲେ ଆମର ସେ ଶରୀର କ'ଣ କରେ ନା ଜଟିଳ ଜାତୀୟ ଖାଦ୍ୟକୁ ଗ୍ରହଣ କରେ, ଯେଉଁ ପୋଷକ ପଦାର୍ଥ ଯେଉଁ ଖାଦ୍ୟ ସହିତ ମିଶିକି ରହିଛି, ଯେଉଁ ପ୍ରକ୍ରିୟାରେ ସେ ଖାଦ୍ୟରୁ ପୋଷକକୁ ବାହାର କରିବ, ତାହେଲେ ସେଇଟା ହେଉଛି ପୋଷଣ। ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଯେଉଁ ଖାଦ୍ୟ ଆମେ ଗ୍ରହଣ କଲେ ତା ଦେହରୁ ପୋଷକ ପଦାର୍ଥ ବାହାରିବ, ସେଇଟା ହେଉଛି କ'ଣ ନା ପୋଷଣ। ପିଲାମାନେ ବୁଝିପାରିଲ? ତାହେଲେ ପୋଷଣର ଡେଫିନେସନ କ'ଣ ନା ପୋଷଣର ଡେଫିନେସନ କହିଲେ ଆବଶ୍ୟକ ଉପାଦାନ, ଶରୀର ଭିତରେ ତାର ପରିପାକ, ଆତ୍ମୀକରଣ ଓ ବର୍ଜ୍ୟବସ୍ତୁର ନିଷ୍କାସନ ଆଦି ପ୍ରକ୍ରିୟାର ସମୂହକୁ ପୋଷଣ କହନ୍ତି। କ'ଣ ପିଲାମାନେ ବୁଝିପାରିଲ ନା ଆମେ ଯେଉଁ ଖାଦ୍ୟ ଆମ ଶରୀର ପାଇଁ ଯେତିକି ଖାଦ୍ୟ ଦରକାର, ଆମେ ସେତିକି ପରିମାଣ ଖାଦ୍ୟକୁ ଗ୍ରହଣ କରିବା। ସେଇ ଖାଦ୍ୟ ଶରୀର ଭିତରେ ହଜମ ହେବ, ପରିପାକ ଅର୍ଥ ହଜମ ହେବ। ହଜମ ହେଲେ ସେଠି କ'ଣ ହେବ ନା ସରଳ ଖାଦ୍ୟରେ ପରିଣତ ହେବ, ନାଇଁ? ତାହେଲେ ସେଠି ସରଳ ଉପାଦାନ ଯେଉଁ ପରିଣତ ହେଲା, ସିଏ ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ଯାଇ ପହଞ୍ଚିବ। ତାହେଲେ ଏଇଟା ହେଉଛି ଯେଉଁ ଶକ୍ତି ହେଲା, ସେ ଶକ୍ତିଟା ଆମ ଯେଉଁ ଉପାଦାନ ବାହାରିଲା, ସେ ଉପାଦାନଟା ଆମ ଶରୀରର ପ୍ରତ୍ୟେକ କୋଷରେ ନିୟୋଜନ ହେବ। ତାହେଲେ ନିୟୋଜନ ହେବା ପ୍ରକ୍ରିୟାକୁ କହୁଛନ୍ତି ଆତ୍ମୀକରଣ। ତାହେଲେ ଆଉ ରହିଲା କ'ଣ? ଯେଉଁ ଖାଦ୍ୟ ଖାଇଲେ ତ ତାର ସରଳ ଉପାଦାନ ବାହାରିଗଲା। ତାହେଲେ ରହିଲା କ'ଣ ନା ଯେଉଁ ବର୍ଜ୍ୟବସ୍ତୁ ରହିଲା, ସେ ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସନ ହେବ। ତାହେଲେ ନିଷ୍କାସନ ହେବା ପ୍ରକ୍ରିୟାକୁ ବା ସମୂହ ପ୍ରକ୍ରିୟା ଯେମିତି ଗ୍ରହଣ କରିବ, ପରିପାକ ହେବ, ଆତ୍ମୀକରଣ ହେବ, ସମସ୍ତ ପ୍ରକ୍ରିୟାକୁ ଆମେ କହିଲେ ପୋଷଣ। ତାହେଲେ ପିଲାମାନେ ଦେଖ, ଡେଫିନେସନ କ'ଣ ଲେଖା ହେଇଛି ନା ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ଭିତରେ ତାହାର ପରିପାକ, ଆତ୍ମୀକରଣ ଓ ବର୍ଜ୍ୟବସ୍ତୁର ନିଷ୍କାସନ ଆଦି ପ୍ରକ୍ରିୟାର ସମୂହକୁ ପୋଷଣ କହନ୍ତି। ତାହେଲେ ପିଲା ବୁଝିପାରିଲ? ତାହେଲେ ପୋଷଣ କ'ଣ? ତାହେଲେ ପୋଷଣ ଡେଫିନେସନ କ୍ଲିୟର। ତାହେଲେ ଦେଖ, ପୋଷକ ପାଇଁ ପୋଷଣ, ପୋଷଣ କାହାକୁ ନିର୍ଭର କରି? ପୋଷକ ପାଇଁ। କାହିଁକିନା ଇଏ ଖାଦ୍ୟ ଶରୀର ଭିତରକୁ ପଶିଲେ ଇଏ ଗୋଟେ ପ୍ରକ୍ରିୟାରେ ତାକୁ ଅଲଗା କରିବ। ଯେମିତି ଆମେ ଲୌହ ଶାଗ ଖାଇଲେ ଲୌହ ବାହାରିବ, ଯେମିତି କହୁଛେ ଗ୍ଲୁକୋଜ ଜାତୀୟ ଛରି, ଆମେ ଯେଉଁ ଭାତ ଖାଇଲେ, ଆଳୁ ଖାଇଲେ, ଫଳର ରସ ଖାଇଲେ, ୟାକୁ ଖାଇଲେ ଶରୀର ଭିତରେ ଭାଙ୍ଗିକିରି କ'ଣ ଗ୍ଲୁକୋଜରେ ପରିଣତ କରିବ। ସେ ହେଉଛି ଗୋଟେ ସରଳ ଉପାଦାନ। ସେଇ ଉପାଦାନ ଆମ ଶରୀର ଭିତରେ ରହିଥାଏ। ତାହେଲେ ପିଲା ବୁଝିପାରିଲ? ତାହେଲେ ପୋଷଣ ହେଉଛି କ'ଣ ନା ପୋଷକ ପଦାର୍ଥକୁ ଅଲଗା କରିବ, ଅଲଗା କରିବ, ଖାଦ୍ୟରୁ ପୋଷକକୁ ଅଲଗା କରିବ, ସେ ହେଉଛି ପ୍ରକ୍ରିୟା ପୋଷଣ। ତାହେଲେ ବୁଝିପାରିଲ ପୋଷଣ କ'ଣ? ତାପରେ ବର୍ତ୍ତମାନ ପଢିବା ପିଲାମାନେ ଦେଖ, ଚୟା ପ୍ରକ୍ରିୟା। ଚୟାପଚୟ କ'ଣ? ପିଲାମାନେ ସବୁବେଳେ ପାଇଁ ମନେ ରଖିବ, ମୁଁ ଇଂଲିଶ ବାକ୍ୟରେ ଯେଉଁ ଲେଖୁଛି କ'ଣ ପାଇଁ କହିଲ? ତୁମମାନଙ୍କର ଇଂଲିଶର ଷ୍ଟ୍ରଙ୍ଗ ହେବା ପାଇଁ। ଅର୍ଥାତ ଯେତେବେଳେ ସାଇନ୍ସ ପଢ଼ିବ ତୁମେ ଫଲୋ କର। ଦେଖ, ପୋଷଣ ହେଉଛି ନ୍ୟୁଟ୍ରିଏଣ୍ଟସ୍, ପୋଷଣ ହେଉଛି ନ୍ୟୁଟ୍ରିସନ। ତାହେଲେ ଚୟାପଚୟ କ'ଣ ନା ଚୟାପଚୟ ହେଉଛି ମେଟାବଲିଜିମ୍। ମେଟାବଲିଜିମ୍ ପିଲା କହିଲେ କ'ଣ ବୁଝ? ପିଲାମାନେ ଖାଲି ଆମେ କହିଦେଲେ ଯେ ପୋଷକ ପଦାର୍ଥରୁ ସରଳୀକୃତ ବାହାରିବ, ସିଏ ଆମ କୋଷରେ ମିଶିବ, ଏଇ କଥାଟା ଆମେ କହିଲେ ନା। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟା ପିଲା ମନେ ରଖ, ଇଏ ଗୋଟେ ତମେ କ'ଣ ସବୁ ପ୍ରାୟ କ'ଣ କହନ୍ତି ନା ଆମ ଶରୀର ଭିତରେ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି। ତାହେଲେ ଜୈବ ରାସାୟନିକ ପ୍ରକ୍ରିୟା କହିଲେ ତୁମେମାନେ କ'ଣ ବୁଝ ନା ଜୈବ ରାସାୟନିକ ପ୍ରକ୍ରିୟା କହିଲେ ଶରୀର ସବୁବେଳେ କହେ ଜୈବ ରାସାୟନିକ ପ୍ରକ୍ରିୟା ଅନବରତ ଚାଲୁ ରହିଥାଏ। ଅନବରତ କହିଲେ ଚୟାପଚୟ ପ୍ରକ୍ରିୟା, ମାନେ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ଚୟାପଚୟ ପ୍ରକ୍ରିୟା। ତାହେଲେ ଚୟାପଚୟଟା ପିଲାମାନେ ଦେଖ, ପିଲାମାନେ ପ୍ରାୟ ପିଲାଙ୍କର ଗୋଟେ ଡାଉଟ୍ ରହିଥାଏ, ଚୟାପଚୟ ବୁଝିପାରନ୍ତିନି। ଟିକେ କ୍ଲିୟର କରି ପିଲାମାନେ ବୁଝ, ଚୟାପଚୟ କହିଲେ କ'ଣ ବୁଝ ନା ଚୟାପଚୟ ପୁରା ଇଜି ମେଥଡ଼, ପୁରା ସହଜରେ ତମେ ବୁଝେଇଦେବି ପୁରା ଡେଫିନେସନ କରିକି। ଦେଖ, ଚୟାପଚୟ ହେଉଛି ପିଲାମାନେ ଏହି ପ୍ରକ୍ରିୟା ପାଇଁ ଆମ ଜୀବ ଶରୀର ବଞ୍ଚିଛି, ମୁଁ କଥା କହିପାରୁଛି, ତୁମକୁ ପଢ଼େଇ ପାରୁଛି। ଇଏ ପ୍ରକ୍ରିୟା ହେଉଛି ମୁଖ୍ୟ। ଖାଲି ଖାଦ୍ୟ ଗ୍ରହଣ କରିଦେଲେ ହେବନି, ଶରୀର ଭିତରେ ତାର ଚୟାପଚୟ ପ୍ରକ୍ରିୟା ହେବା ଦରକାର, ପୋଷଣ ହେବା ଦରକାର। ତାହେଲେ ଚୟାପଚୟ କ'ଣ ପିଲାମାନେ? ଆମେ ଖାଦ୍ୟ କାହିଁକି ଖାଉଛେ ନା ଖାଦ୍ୟରୁ ପୋଷକ ପାଉଛେ, ଯେଉଁ ପୋଷକ ଆମ ଶରୀର ନିୟୋଜନ ହେଉଛି। ତାହେଲେ ସେ ଯେଉଁ ପୋଷକ ବାହାର କରିବା, ଜଟିଳ ଖାଦ୍ୟକୁ ସରଳ ଉପାଦାନରେ ପରିଣତ କରିବା ହେଉଛି ଚୟ ପ୍ରକ୍ରିୟାର କାମ। ସେ ଯେଉଁ ପ୍ରକ୍ରିୟାକୁ ଆମେ ତାକୁ ନାଁ ଦେଇଦେଇଛେ ଯେ ଏ କାମଟାକୁ ଆମେ କହିଲେ ଚୟ। ଚୟ କ'ଣ ନା ଜଟିଳ ଜାତୀୟ ଖାଦ୍ୟ ଆମେ ଗ୍ରହଣ କରୁଛେ, ସେ ସରଳ ଉପାଦାନରେ ପରିଣତ ହେଉଛି। ଏଇ ସରଳ ଉପାଦାନକୁ ଆମେ କହୁଛେ ଚୟ। ତାହେଲେ ଦେଖ, ଚୟାପଚୟ ହେଉଛି ଗୋଟେ ଦୁଇଟି ପ୍ରକ୍ରିୟା। ଏହା ଦୁଇଟି ପ୍ରକ୍ରିୟାକୁ ନେଇ ଗଠିତ, ଗୋଟେ ହେଉଛି ଚୟ ଆଉ ଗୋଟେ ହେଉଛି ଅପଚୟ। ତାହେଲେ କ'ଣ ହେଉଛି ଦେଖ ନା ଚୟ ଯୁକ୍ତ ଅପଚୟ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା, ସେ ହେଉଛି ଚୟାପଚୟ।
ପିଲାମାନେ ଲକ୍ଷ୍ୟ କର, ଚୟ ଯୁକ୍ତ ଅପଚୟ ସମାନେ ଚୟାପଚୟ। ତାହେଲେ ଏ ଦୁଇଟି ପ୍ରକ୍ରିୟା ନେଇ ଗୋଟେ ଚୟପଚୟ ଅପଚୟ। ତାହେଲେ ଚୟ କ'ଣ ବୁଝିଲ? ଜୀବ ଶରୀର ମଧ୍ୟରେ ଯେଉଁ ପ୍ରକ୍ରିୟାରେ ଜଟିଳ ଖାଦ୍ୟରୁ ସରଳ ଉପାଦାନରେ ଗଠିତ ହୁଏ, ସରଳ ଉପାଦାନ ଗଠିତ ହୁଏ, ସେହି ପ୍ରକ୍ରିୟାକୁ ଚୟ ପ୍ରକ୍ରିୟା କହନ୍ତି। ଯେଉଁ ପ୍ରକ୍ରିୟାରେ ଜଟିଳ ଜାତୀୟ ଖାଦ୍ୟରୁ ସରଳୀକୃତ ହୁଏ, ଅର୍ଥାତ୍ ସରଳ ଉପାଦାନ ବାହାରେ, ସେଇ ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ଚୟ ପ୍ରକ୍ରିୟା। ତାହେଲେ ପିଲା ଦେଖ, ତାପରେ ଲେଖା ହେଇଛି କ'ଣ ନା ଏହା ଏକ ସରଳ ଉପାଦାନ ଗଠନମୂଳକ ପ୍ରକ୍ରିୟା। ଏହି ପ୍ରକ୍ରିୟା ହେଉଛି ସରଳ ଉପାଦାନକୁ ଗଠନ କରିବାରେ ସାହାଯ୍ୟ କରେ କିଏ ନା ଯେଉଁ ପ୍ରକ୍ରିୟା, ସେ ହେଉଛି ଚୟ ପ୍ରକ୍ରିୟା। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଚୟ କହିଲେ କ'ଣ? ଯଦି ଆମେ ଉଦ୍ଭିଦ କଥା ଆଲୋଚନା କରିବା, ଚୟ ପ୍ରକ୍ରିୟା ଯଦି ଉଦ୍ଭିଦ କଥା ଆଲୋଚନା କରିବା, ଦେଖ ଉଦ୍ଭିଦ ପିଲାମାନେ କ'ଣ କହିଲେ ନା ଉଦ୍ଭିଦ ତୁମେମାନେ ଜାଣିଛ ସମସ୍ତେ, ଛୋଟବେଳୁ ପଢ଼ି ପଢ଼ିକି ଆସିଛ ଯେ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଖାଦ୍ୟ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ କହିଲ ନା ଆଲୋକ ଶୋଷଣ କହିଲେ ସବୁଜ ଉଦ୍ଭିଦ ମାନେ ସବୁଜ କଣାର ଉପସ୍ଥିତିରେ ସୂର୍ଯ୍ୟାଲୋକ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଚେର ମାଧ୍ୟମରେ ଜଳ ଓ ପୋଷକ ପଦାର୍ଥକୁ ମଧ୍ୟରେ ଏକ ରାସାୟନିକ ସଂଯୋଗ ଘଟାଏ ଯେଉଁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ, ତାହାକୁ ଆମେ କହୁଛେ ଆଲୋକ। ଯେଉଁ ପ୍ରକ୍ରିୟାରେ ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା, ସେଇ ପ୍ରକ୍ରିୟାକୁ ଆମେ କହୁଛେ ଆଲୋକ ଶ୍ଳେଷଣ। ତାହେଲେ ପିଲାମାନେ ବୁଝିପାରିଲେ ଆଲୋକ ଶ୍ଳେଷଣ କ'ଣ? କିନ୍ତୁ ଏଠି କ'ଣ ହେଲା ନା ଜଳ ନେଲା, ସୂର୍ଯ୍ୟାଲୋକ ନେଲା, କାର୍ବନ ଡାଇଅକ୍ସାଇଡ ନେଲା, ପୋଷକ ପଦାର୍ଥ ନେଲା, ଏସବୁ ମିଶେଇକିରି ସେ ଗୋଟେ ଗ୍ଲୁକୋଜ ତିଆରି କରୁଛି। ସେ ପୋଷକ ଦ୍ରବ୍ୟ ନେଲା, ନେଇକିରି କ'ଣ କଲା ନା ଅଙ୍ଗାରକ ସବୁ ଜିନିଷ ମିଶେଇ ଦେଲା। ମିଶେଇ ଦେଇକିରି କ'ଣ କଲା ନା ସେଠି ଯେଉଁ ଜିନିଷ ତିଆରି କଲା ତା ଶରୀର ଭିତରେ, ସିଏ ହେଲା କ'ଣ ନା ଗ୍ଲୁକୋଜ। ପିଲାମାନେ ବୁଝିପାରିଲ? କେତେ ଆଇଟମ ନେଲା, ତାକୁ ମିଶେଇକିରି ଗୋଟିଏ ମାନେ ଗୋଟିଏ ଉପାଦାନ ତାକୁ ପରିଣତ କଲା, ତାକୁ ଆମେ କହିଲେ କ'ଣ ନା ଚୟ ପ୍ରକ୍ରିୟା। ପିଲାମାନେ ଚୟ କ'ଣ ବୁଝିପାରିଲ? ମାନେ ଆମେ ଗୋଟେ ଜିନିଷ ଯଦି ବୁଝିପାରିବା ତାହେଲେ ଚୟ ପ୍ରକ୍ରିୟା ବୁଝିପାରିବା। ଯେମିତି ଆମ ଘରରେ ବାପା ମା, ବାପା ରୋଜଗାର କରି ଆଣନ୍ତି, ମାଆକୁ ଦିଅନ୍ତି। ମା କ'ଣ କରନ୍ତି? ଆମର ଆବଶ୍ୟକ ଜିନିଷ, ମୋର ଆଜି ପାଠ ପଢ଼ିବି, ଟ୍ୟୁସନର ଦରମା ହେଲା, ମୁଁ ଆଜି ପାଠ ପଢ଼ିବି, ମୋର ବହିପତ୍ର ହେଲା, ଘରକୁ ଆଜି ସାମଗ୍ରୀ ଦରକାର, ଧର ତେଲ ହେଲା, ଲୁଣ ହେଲା, ସେ କ'ଣ ବାପା ଦେଇଥିବା ଯେଉଁ ପଇସା ତାର ବିନିମୟରେ ଏ ଜିନିଷଟି ଆସେ। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଚୟ ପ୍ରକ୍ରିୟା ହେଉଛି ସେଇଆ, ମାନେ ଗ୍ଲୁକୋଜ ପ୍ରସ୍ତୁତ କରିବା ଅର୍ଥାତ ଶରୀରରେ ସରଳ ଉପାଦାନକୁ ଗଠନ କରିବା ହେଉଛି ଚୟ ପ୍ରକ୍ରିୟାର କାର୍ଯ୍ୟ। ତାହେଲେ ପିଲାମାନେ ତମେ ଚୟ ପ୍ରକ୍ରିୟା ବୁଝିପାରିଲ? ସେଇଟାକୁ ଦେଖ ମୁଁ ରଖି କରିଦେଇଛି କେମିତି। ଦେଖ, ଅଙ୍ଗାରକାମ୍ଳ, ଜଳ, ଆଲୋକ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ତିଆରି ହେଉଛି ନାଇଁ ପିଲା? ଏଇଟା ହେଉଛି ଉଦ୍ଭିଦ ଶରୀର ଭିତରେ, ଏଇଟା ହେଉଛି ଚୟ ପ୍ରକ୍ରିୟା। କିନ୍ତୁ ଜୀବ ଶରୀର କଥା କହିବା ଆମ ପ୍ରାଣୀ ଶରୀରରେ ନା ଶ୍ୱେତସାର ଖାଦ୍ୟ ଜାରଣ ପ୍ରକ୍ରିୟାରେ ଶରୀର ଭିତରେ ଜାରଣ ଘଟିକିରି ଗ୍ଲୁକୋଜ ତିଆରି କରୁଛି। ଏଇଟା ହେଉଛି ପ୍ରାଣୀ ଶରୀର ଭିତର କଥା। ତାହେଲେ ବର୍ତ୍ତମାନ ଆମେ ପଢିବା ପିଲାମାନେ କ'ଣ ନା ଅପଚୟ। ବର୍ତ୍ତମାନ ଚୟ ପ୍ରକ୍ରିୟା ବୁଝିପାରିଲ? ଚୟ ପୁରା କ୍ଲିୟର। ବର୍ତ୍ତମାନ ଆମେ ପଢିବା ଏଇଠି କ'ଣ ନା ଅପଚୟ। କ'ଣ ପଢିବା ପିଲାମାନେ? ଦେଖ, ବର୍ତ୍ତମାନ ଚୟ ସରିଲା, ଅପଚୟ କ'ଣ ପିଲାମାନେ? ଅପଚୟ କ'ଣ କହିଲେ? ମୁଁ ତୁମକୁ ଉଦାହରଣ ଦେଇଥିଲି ଯେ ଚୟ କ'ଣ, ଘରର କଥା କହିଥିଲି ଯେ ବାପା ଆମର ରୋଜଗାର କରିଦିଅନ୍ତି, ମା ସେ ପଇସାର ବିନିମୟରେ ଘରକୁ ସାମଗ୍ରୀ ଆଣନ୍ତି। ତାହେଲେ ଇଏ ସେଇ ପ୍ରକ୍ରିୟାଟା ଆମ ଶରୀର ଭିତରେ ଦେଖୁଥିଲା। ଚୟ ସେଇଟା ହେଲା। ବର୍ତ୍ତମାନ ଟଙ୍କା ରୋଜଗାର କରି ମାଆକୁ ଦେଇଛନ୍ତି, ମାନେ ଚୟ ପ୍ରକ୍ରିୟାଟା ସେଇ ଯାଇକି ଆସିଛି। ମା କ'ଣ କରିବ? ସେଇ ପଇସାରେ ଘରକୁ ଯାହା ନିତ୍ୟ ଆବଶ୍ୟକ ଜିନିଷ ତାକୁ କିଣିବେ। ତାହେଲେ ସେଇ କଥା। ଅପଚୟ କ'ଣ ନା ସେ ଯୋଉ ଗ୍ଲୁକୋଜଟା ତିଆରି ହେଇଥିଲା ବା ସରଳ ଉପାଦାନ ପରିଣତ, ସେଟା ଶକ୍ତିରେ ପରିଣତ, ଯୋଉଟାକି ଆମ ଶରୀର ବୃଦ୍ଧି କାର୍ଯ୍ୟ ବା ସବୁ ପ୍ରକାର କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ତାହେଲେ ସେଇଟା କ'ଣ କହୁଛି ଅପଚୟ? ଜୀବ ଶରୀର ମଧ୍ୟରେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେବା ପରେ ସେଠାରେ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ଏହି ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କହନ୍ତି। ପିଲାମାନେ ବୁଝିପାରିଲେ ଅପଚୟ ପ୍ରକ୍ରିୟା କ'ଣ? ଯୋଉ ପ୍ରକ୍ରିୟାରେ ଯୋଉ ଜଟିଳ ଖାଦ୍ୟରୁ ସରଳୀକୃତ ହେଇଥିଲା, ସରଳୀକୃତ ଖାଦ୍ୟ ଜାରଣ ପ୍ରକ୍ରିୟାରେ ସେଠି ଶକ୍ତି ମୋଚିତ ହେବ। ପିଲାମାନେ ଦେଖ, ସେଠି କ'ଣ ହେଲା ନା ଯୋଉ ଶକ୍ତି ସୃଷ୍ଟି, ଯୋଉ ଗ୍ଲୁକୋଜ ବା ସୃଷ୍ଟି ହେଇଥିଲା, ସେଠି ଧ୍ୱଂସ ହେବ। ସିଏ ନଷ୍ଟ ହେଲେ ସେଠି ତମକୁ ଶକ୍ତି ଆସିବ। ଅର୍ଥାତ ମୋ ପାଖରେ 10 ଟଙ୍କା ଥିଲା, ମୁଁ ପେନ୍ ଆଣିଲି, କିନ୍ତୁ ମୋ ପାଖରେ 10 ଟଙ୍କା ରହିଲା, ପେନ୍ ବିନିମୟରେ ମୁଁ 10 ଟଙ୍କା ଆଣିଲି, ଗୋଟେ ଚେକ୍ରେ ସାଇନ୍ ମାରିଲି, ସେଠି ଲକ୍ଷେ ଟଙ୍କା ଉଠେଇଲି। ତାର ଅର୍ଥ କ'ଣ ବୁଝିପାରୁଛ ତ? ମାନେ ପେନ୍ଟା ସେଠି ହେଇଗଲା କ'ଣ 10 ଟଙ୍କା, ପେନ୍ ମୂଲ୍ୟ ସେଠି କେତେ ହେଇଗଲା? ପେନ୍ ବିନିମୟରେ ମୋର ଶରୀରରେ ଶକ୍ତି ହେଲା, ମୁଁ ଦୁନିଆ କାମ କାର୍ଯ୍ୟ କରିବି, ଯାହା ନାହିଁ ତାହା କରିପାରିବି ନା ନାହିଁ? ତାହେଲେ ସେଇ ଜିନିଷ ହେଉଛି ଦେଖ, ତାହେଲେ ଜୀବ ଶରୀର ମଧ୍ୟରେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେବା ପରେ ସେଠାରେ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ଏହି ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କହନ୍ତି। ତେଣୁ ଏହି ଶକ୍ତି ମୋଚିତ ପ୍ରକ୍ରିୟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଅର୍ଥାତ ସେଠି ଗ୍ଲୁକୋଜ ଧ୍ୱଂସ ହେଲା, ନୂତନ ଉପାଦାନରେ ପରିଣତ ହେଲା, ନୂତନ ଶକ୍ତିରେ ପରିଣତ ହେଲା, ଯାହା ଶରୀର ବୃଦ୍ଧି କାର୍ଯ୍ୟ ଏବଂ ଆମର କ'ଣ ଜୀବନ୍ତ ରଖିବାରେ ସାହାଯ୍ୟ କଲା।
ପ୍ରତ୍ୟେକ ପୋଷକ ପଦାର୍ଥ ଯାଇ ଗ୍ଲୁକୋଜରେ ମିଶିଲା, ସରି, କୋଷରେ ମିଶିଲା, କୋଷ ସେଠି ଗ୍ଲୁକୋଜକୁ ଭାଙ୍ଗି ଶକ୍ତିରେ ପରିଣତ କଲା। ତେଣୁ କୋଷରେ କୋଷ ଜୀବିତ, କୋଷ ସୁରକ୍ଷିତ, ତ ଆମେ ସୁରକ୍ଷିତ। ପିଲାମାନେ ବୁଝିପାରିଲ? ତାହେଲେ ଶକ୍ତି ମୋଚିତ କ'ଣ ହେଲା ନା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଏଇ ପ୍ରକ୍ରିୟା କୋଉଠି ହେଉଛି ନା ପରବର୍ତ୍ତୀ କ୍ରିୟା ପଢ଼ିବା ପୋଷଣ ପରେ ଶୋଷଣ। ଶୋଷଣ ହେଉଛି, ଦେଖ, ଶୋଷଣ ହେଉଛି ଏକ ଅପଚୟର ଉଦାହରଣ ଅଟେ। ତାହେଲେ ଶୋଷଣ କ'ଣ କହିଲ ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହେଲେ ଏଟା ଶକ୍ତି ନିର୍ଗତ ହେଲା, ସେଇଥିପାଇଁ ଏଟା କହୁଛେ ଅପଚୟ ପ୍ରକ୍ରିୟା। ତାହେଲେ ଶୋଷଣ ହେଉଛି ଗୋଟିଏ କ'ଣ ଅପଚୟର ଉଦାହରଣ ଅଟେ। ତାହେଲେ ଚୟ ହେଉଛି ସରଳ ଉପାଦାନ ଗଠନମୂଳକ କାର୍ଯ୍ୟ, ଅପଚୟ ହେଉଛି ଖାଦ୍ୟରୁ ଶକ୍ତି ବାହାର କରିବା ହେଉଛି ପ୍ରକ୍ରିୟା। ଏଥିରେ ବୁଝିପାରିଲ ଚୟ ଅପଚୟ। ବର୍ତ୍ତମାନ ଆମର ସରିଗଲା ପୋଷକ, ପୋଷଣ, ଚୟାପଚୟ। ପିଲାମାନେ ଦେଖ, ଏଇମାନେ ଯଦି ତମର ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ଥରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ହେଲା ପିଲାମାନେ, ଏଇଗୁଡ଼ାକୁ ସବୁ ତୁମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଖାଦ୍ୟର ପ୍ରକାର ଭେଦ। କ'ଣ ଆରମ୍ଭ କରିବା? ଖାଦ୍ୟର ପ୍ରକାର ଭେଦ। ବର୍ତ୍ତମାନ ପିଲା ଆମର ପୋଷକ ସରିଗଲା, ପୋଷଣ ସରିଗଲା, ଚୟାପଚୟ ସରିଗଲା। ବର୍ତ୍ତମାନ ଆମେ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ପିଲାମାନେ ଦେଖ, ଆଜି ଆମେ ଆରମ୍ଭ କରିବା ତୁମ ବିଷୟର ପ୍ରଥମ ଲଙ୍ଗ କୋଶ୍ଚିନ୍। ଏଇଟା ଆରମ୍ଭ ହେଇଗଲା ତୁମର, ଏଟା ଲଙ୍ଗ କୋଶ୍ଚିନ୍ ପିଲା, ଏଟା 5 ମାର୍କିଆ ଆସିବ ଲଙ୍ଗ କୋଶ୍ଚିନ୍। ପିଲାମାନେ ଏଇଟା ଟିକେ ଧ୍ୟାନର ସହିତ ଦେଖ, ଏଟା ଲଙ୍ଗ କୋଶ୍ଚିନ୍ଟା ଆଗକୁ ବାରମ୍ବାର ଯଦି ପଢ଼ିବ ମନେ ରହିବ ନିଶ୍ଚିତ। ଦେଖ, ମନ ପରୀକ୍ଷାରେ ତ ଯାହାର ଏଇଟା ତ ଆରମ୍ଭ ହେଲା ତମର ସବୁ ବିଷୟବସ୍ତୁ ଲଙ୍ଗ କୋଶ୍ଚିନ୍ ପୁରା କ'ଣ ମୁଁ ପୁରା ଇଏ କରି ପଢ଼େଇଦେବି। ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଦେଖ ଲେଖିଦେଇଛି, ତୁମେ ମାନେ ନୋଟ୍ରେ ଲେଖିଦିବ, ଲେଖିଦେଇକିରି ଆମେ ଆରମ୍ଭ କରିବା। ବର୍ତ୍ତମାନ କ'ଣ ପଢ଼ିବା ଆମେ? ଖାଦ୍ୟର ପ୍ରକାର ଭେଦ। ପିଲାମାନେ ଖାଦ୍ୟ କହିଲେ କ'ଣ? ତ ଗଲା ପୋଷକ ଗଲା, ପୋଷଣ ଗଲା। ଯେଉଁ ଖାଦ୍ୟରେ ଯେଉଁ ଆମର କହିଲେ କ'ଣ ନା ଯେଉଁ ଖାଦ୍ୟରେ କେଉଁ ଖାଦ୍ୟକୁ ଖାଇଲେ ଆମ ଶରୀରରେ କେଉଁ କାର୍ଯ୍ୟ କରିବ, ଶରୀରରେ କେଉଁ ଗଠନ କରିବ, ସେଇ କଥାକୁ ଆମେ ବର୍ତ୍ତମାନ ପଢ଼ିବା। ଦେଖ ପିଲାମାନେ, କ'ଣ ନା ବର୍ତ୍ତମାନ ଖାଦ୍ୟର ପ୍ରକାର ଭେଦ କହିଲେ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ମାନେ କେଉଁ ଖାଦ୍ୟ ଖାଇଲେ ଶରୀରରେ କେଉଁ ରାସାୟନିକ ହେଉଛି, ସେଥିରୁ ଆମ ଶରୀରରେ ଶରୀର କ'ଣ ଗଠନ ହେଉଛି, କେଉଁ କାର୍ଯ୍ୟ କରୁଛି, କେଉଁ ଶକ୍ତି ଦେଉଛି, କେଉଁ ଖାଦ୍ୟକୁ ଖାଇଲେ ସେଇଟାକୁ ନିର୍ଭର କରି ଆମ ଶରୀର ଭିତରେ ସେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ 6 ଭାଗରେ କ'ଣ କ'ଣ ପିଲା ଦେଖ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତାପରେ ତମର ରହିଲା ଧାତୁସାର, ଭିଟାମିନ୍ ଆଉ ଜଳ। ଏଇ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ଆମେ ପଢ଼ିବା ଶ୍ୱେତସାର। ଶ୍ୱେତସାର କହିଲେ କେଉଁ କେଉଁ ଖାଦ୍ୟ ଯାଉଛି, କେଉଁ କେଉଁ ଖାଦ୍ୟ ଖାଇଲେ ଶ୍ୱେତସାର, ଶ୍ୱେତସାର ଖାଇଲେ ଆମ ଶରୀରରେ କ'ଣ କରେ। ଦେଖ ପିଲାମାନେ, ବର୍ତ୍ତମାନ ସେ କହୁଛି ଶ୍ୱେତସାର ଖାଦ୍ୟରେ ବିଭିନ୍ନ ଅବସ୍ଥାରେ ରହିଥାଏ। ଶ୍ୱେତସାର ବିଭିନ୍ନ ଅବସ୍ଥାରେ ରହିଥାଏ, ଯେମିତି ମଣ୍ଡଦ, ସୁକ୍ରୋଜ, ଗ୍ଲୁକୋଜ, ଏମିତି ବିଭିନ୍ନ ଅବସ୍ଥାରେ ଶ୍ୱେତସାର ରହିଥାଏ। ତାହେଲେ କାହାକୁ ଖାଇଲେ ଆମେ ମଣ୍ଡଦ ପାଇବା, କାହାକୁ ଖାଇଲେ ସୁକ୍ରୋଜ ପାଇବା, କାହାକୁ ପାଇଲେ ଗ୍ଲୁକୋଜ ପାଇବା, ସେଇଟା ଗୋଟେ ଦେଖ। ସେ କହୁଛି ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ଫଳରସ, ପନିପରିବାରେ ଇତ୍ୟାଦିରେ ଗ୍ଲୁକୋଜ ରହିଥାଏ। ପିଲାମାନେ ମନେ ରହିଲା କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ରହିଲା, ଶ୍ୱେତସାର ତିନୋଟି ଅବସ୍ଥା ସେ ପୁରା ବର୍ଣ୍ଣନା କରି ଲେଖାଯାଇଛି। ତାହେଲେ ଦେଖିଲା ପିଲା, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ଫଳରସ, ପନିପରିବା ଇତ୍ୟାଦିରେ ଗ୍ଲୁକୋଜ ରହିଥାଏ। ପିଲାମାନେ ଯଦି ଆମେ ପଢ଼ିଲା ବେଳେ ପ୍ରତିଟି ଜିନିଷକୁ ଟିକେ ଟିକେ କରି ଦେଖିବା, ଯେକୌଣସି ଗୋଟେ ସର୍ଟ କୋଶ୍ଚିନ୍ ଆସୁ ଆମେ ଆରାମରେ କହିପାରିବା। ହେଲା ପିଲାମାନେ, ଆମେ ସବୁଦିନ ଲଙ୍ଗ ଟାଇପ୍ ଏଇଟା ପ୍ରାକ୍ଟିସ୍ କଲା, ଯେତେକ ସର୍ଟ ଟାଇପ୍ ଆସିବ ଆମେ ବି ଆରାମରେ କହିପାରିବା। ତାହେଲେ ଦେଖ, ଯଦି ପଚରାଯାଏ ଯେ ମଣ୍ଡଦ କେଉଁଥିରେ ଅଛି, ଗ୍ଲୁକୋଜ କେଉଁଥିରେ ଅଛି, ସୁକ୍ରୋଜ କେଉଁଥିରେ ଅଛି, ତାହେଲେ ଆମେ କହିପାରିବା। ଏଇ ଗୋଟେ ପଏଣ୍ଟ ଦେଖ ଲେଖା ହେଇଛି, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ଫଳରସ, ପନିପରିବା ଇତ୍ୟାଦିରେ ଗ୍ଲୁକୋଜ ରହିଥାଏ। ତାହେଲେ ପିଲାମାନେ ମନେ ରହିଲା ଯେ ଆମର ଗ୍ଲୁକୋଜ କେଉଁଥିରେ ରହିଲା, ସୁକ୍ରୋଜ କେଉଁଥିରେ, ମଣ୍ଡଦ କେଉଁଥିରେ। ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ ତାହେଲେ ଆମ ଶରୀରରେ କ'ଣ ହେବ ନା ଶରୀରରେ ଶକ୍ତି ଉତ୍ପନ୍ନ ହେବ। ତାହେଲେ କେତେ ଗ୍ରାମ ଶକ୍ତି ଗ୍ଲୁକୋଜ ଶ୍ୱେତସାର ଖାଇଲେ ଆମ ଶରୀରରେ କେତେ ଗ୍ରାମ ଶକ୍ତିର ଏକକ ହେଉଛି ଜୁଲ୍। ତାହେଲେ ଦେଖ କ'ଣ ନା 1 ଗ୍ରାମ ଶ୍ୱେତସାର ଯଦି ଆମେ ଖାଉଛେ ତାହେଲେ ଆମ ଶରୀରରେ କେତେ ଶକ୍ତି ଉତ୍ପନ୍ନ ହେବ ନା 16 କିଲୋ ଜୁଲ୍। ପିଲାମାନେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ବୁଲେଇକି ପଚାରିବ, ଯଦି ପଚାରିଦେବ 5 ଗ୍ରାମ, 5 ଗ୍ରାମର ଶ୍ୱେତସାର ଖାଇଲେ ଆମ ଶରୀରରେ କେତେ, କି 10 ଗ୍ରାମ, ତାକୁ ବୁଲେଇ ଚୁଲେଇ ପଚାରିବ, ତମେ ମାନେ ତାର ନିର୍ଦ୍ଦିଷ୍ଟ ଉତ୍ତର। ମାନେ ଆମେ ଜାଣିଲେ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ଉତ୍ପନ୍ନ। ତାହେଲେ 5 ଗ୍ରାମ କେତେ ଆସିବ? 16 ପଞ୍ଚା 80, ତାହେଲେ 80 କିଲୋ ଜୁଲ ଶକ୍ତି ଆମ ଶରୀରରେ ଉତ୍ପନ୍ନ ହେବ। ତାହେଲେ ପିଲା ବୁଝିପାରିଲେ ଶ୍ୱେତସାର କ'ଣ, ସେ କୋଉ କୋଉ ଖାଦ୍ୟରେ ଶ୍ୱେତସାର ହେଲା, ଶ୍ୱେତସାର ଖାଦ୍ୟ ଖାଇଲେ ଆମ ଶରୀରରେ କ'ଣ ହେବ। ତାପରେ ବର୍ତ୍ତମାନ ପିଲା ଆମେ ପଢ଼ିବା ପୁଷ୍ଟିସାର। ତ ସେଭଳିଆ ବୁଝିବା ପୁଷ୍ଟିସାର କ'ଣ, ପୁଷ୍ଟିସାର କୋଉଥିରେ ଅଛି, ପୁଷ୍ଟିସାର ଖାଇଲେ କୋଉ ଆମ ଶରୀରରେ କୋଉ କାର୍ଯ୍ୟ କରିବ। ଦେଖ ପିଲାମାନେ ମନେ ରଖ, ପୁଷ୍ଟିସାର ହେଉଛି ଏମିନୋ ଅମ୍ଳ ଶୃଙ୍ଖଳରେ ତିଆରି। କୋଉଥିରେ? ଏମିନୋ ଅମ୍ଳ ଶୃଙ୍ଖଳରେ, ଯିଏକି ସେଇ ଏମିନୋ ଅମ୍ଳ ସେ ଖାଦ୍ୟରେ ମିଶିକିରି ଥାଏ। ଯେତେବେଳେ ଆମ ଶରୀର ତାକୁ ଗ୍ରହଣ କରିବ, ପୁନର୍ବାର ତାକୁ ଭାଙ୍ଗିକିରି ଏମିନୋ ଅମ୍ଳରେ ପରିଣତ କରି ଆମ କୋଷ ନିକଟରେ ପହଞ୍ଚେଇବ, ନାଇଁ ପିଲା? ତ ସେଇଟା ଦେଖ, ସେ କଥା ସବୁ ଲେଖା ହେଇଛି। ମାନେ ପୁଷ୍ଟିସାର କହିଲେ କୋଉ କୋଉ ଖାଦ୍ୟରେ ଅଛି। ଦେଖ ପିଲା, ଲେଖା ହେଲା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଡାଲି ଜାତୀୟ ଦ୍ରବ୍ୟ, ସୋୟାବିନ୍, କ୍ଷୀର ଇତ୍ୟାଦିରୁ ପ୍ରଚୁର ପରିମାଣରେ ଆମେ ପୁଷ୍ଟିସାର ପାଇଥାଉ ବା ଏ ପ୍ରଚୁର ପରିମାଣରେ ପୁଷ୍ଟିସାର ରହିଥାଏ। କୋଉଥିରେ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଦେଖ ପିଲାମାନେ, ଉଦ୍ଭିଦ ଗ୍ଲୁକୋଜ ତିଆରି କଲେ ବି ଦେଖ, ସିଏ ଯୋଉ ପ୍ରଡ୍ୟୁସ କରୁଛି ତା ଦେହରେ ବି ପୁଷ୍ଟିସାର ରହୁଛି। ଡାଲି ଗୋଟେ ଉଦ୍ଭିଦ ଜାତୀୟ ଦ୍ରବ୍ୟ, ଉଦ୍ଭିଦଜାତ ପଦାର୍ଥ, ତା ଦେହରୁ ମଧ୍ୟ ବାହାରୁଛି ଆମର କ'ଣ? ସୋୟାବିନ୍ ବି ଦେଖ, ତା ଦେହରୁ ମଧ୍ୟ ପୁଷ୍ଟିସାର ପାଉଛେ, ନାଇଁ? ତାହେଲେ ଆମେ କ'ଣ ପାଇଲେ? ମାଛ ମାଂସରେ ଯୋଉ ପୁଷ୍ଟିସାର ପାଉଛେ, ସେ ଉଦ୍ଭିଦରୁ ମଧ୍ୟ ଆମେ ପୁଷ୍ଟିସାର ପାଉଛେ। ତାହେଲେ କ'ଣ ଦେଖ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଅଣ୍ଡାର ଦିଟା ଜିନିଷ ମିଶି ରହୁଛି, ଗୋଟେ ହଳଦିଆ ଅଂଶ ରହୁଛି ଆଉ ଗୋଟେ ଧଳା ଅଂଶ ରହୁଛି। ତାହେଲେ ଏଇଟା ଧଳା ଅଂଶ ହଉଛି କ'ଣ? ଡାଲି ଜାତୀୟ କ'ଣ ଧଳି ଅଣ୍ଡା ହଉଛି ଧଳା ଅଂଶ ଯୋଉଟା, ସେଟା ହଉଛି ପୁଷ୍ଟିସାର। ତାହେଲେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଡାଲି ଜାତୀୟ ଦ୍ରବ୍ୟ, ସୋୟାବିନ୍, କ୍ଷୀର ଇତ୍ୟାଦିରେ ଆମେ ପୁଷ୍ଟିସାର ପାଇଲେ। ତାହେଲେ ଆମର ପ୍ରଥମ ପାଠ କ'ଣ ଗଲା? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଡାଲି ଜାତୀୟ ଦ୍ରବ୍ୟ, ସୋୟାବିନ୍, କ୍ଷୀର ଇତ୍ୟାଦିରୁ ପ୍ରଚୁର ପରିମାଣ ଆମେ ପୁଷ୍ଟିସାର ପାଇଲେ। ମୁଁ ତମକୁ ଯେମିତି ଏମିନୋ ଅମ୍ଳ କଥା କହିଥିଲି, ତାହେଲେ ସେୟା ଦେଖ, ଏହା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ଗଠିତ। ଏହା ପରିପାକ କ୍ରିୟାରେ ପୁନଃ ଏମିନୋ ଅମ୍ଳରେ ପରିଣତ ହୋଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଯେତେବେଳେ ପରିପାକ ପ୍ରକ୍ରିୟା ହେବ, ସରଳୀକୃତ ଉପାଦାନ ବାହାରିବ, ସେତେବେଳେ ସେ ପୁଷ୍ଟିସାର ସରଳୀକୃତ ଉପାଦାନ ହେଉଛି କିଏ ନା ଏମିନୋ ଅମ୍ଳ। ପିଲାମାନେ ମନେ ରହିଲା? ତାହେଲେ ଏଠି କ'ଣ ହବ ନା ଏମିନୋ ଅମ୍ଳ ଯାଇକି କୋଷ ନିକଟରେ ପହଞ୍ଚେ। ତାହେଲେ ଏଇ ଏମିନୋ ଅମ୍ଳ ଯାଇ ଶରୀରରେ କ'ଣ କରୁଛି ଦେଖ, ମାଂସ ଖାଇଲେ, କ୍ଷୀର ପିଇଲେ, ଡାଲି ଖାଇଲେ, ସୋୟାବିନ୍ ଖାଇଲେ, ତାର ସରଳୀକୃତ ମାନ ହେଉଛି ଗୋଟିଏ, କେବଳ ଏମିନୋ ଅମ୍ଳ। ସେ ଏମିନୋ ଅମ୍ଳ ଆମ ଶରୀର ଯାଇକି କ'ଣ କରୁଛି, ସେ ଏମିନୋ ଅମ୍ଳଟା ଆମ ଶରୀରରେ କ'ଣ କରୁଛି ଦେଖ ପିଲା, ଏହା ଶରୀରର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ କରିବାରେ ସାହାଯ୍ୟ କରିଥାଏ। ପିଲାମାନେ ମନେ ରହିଲା? ତାହେଲେ ବର୍ତ୍ତମାନ କ'ଣ କରିବା? ଏହା ଶରୀରରେ ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖ ପିଲାମାନଙ୍କର ଆମର ପୁଷ୍ଟିସାର ସରିଗଲା। ବର୍ତ୍ତମାନ ଆମେ ଆସିବା କୋଉଠିକି ନା ସ୍ନେହ ସାର। କୋଉଠିକି? ସ୍ନେହ ସାର। କୋଉଠିକି ଆସିବା? ସ୍ନେହ। ପିଲା, ଆମର ଦିଟା ସରିଗଲା। କ'ଣ ସରିଲା ନା ଆମର ପୁଷ୍ଟିସାର ଆଉ ଶ୍ୱେତସାର ସରିଗଲା। ବର୍ତ୍ତମାନ ଆମେ ଆରମ୍ଭ କରିବା ସ୍ନେହ ସାର। ତାହେଲେ ଆମେ ଜାଣିବା ସ୍ନେହସାର ଖାଦ୍ୟ କ'ଣ। ସ୍ନେହସାର ଏକ ଜଟିଳ ଖାଦ୍ୟ। ତାର ଯୋଉ ପାକକ୍ରିୟାରେ ଆମର ସେଟା କ'ଣ ବାହାରୁଛି ନା ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଏସିଡ୍। ସେ ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଶରୀରରେ କୋଷରେ ମିଶିଲା ପରେ ଆମ ଶରୀର କୋଷ କ'ଣ କ'ଣ ହେବ, ତାର କାର୍ଯ୍ୟ କ'ଣ, ସେ କଥା ଆମେ ଦେଖିବା। ତାହେଲେ ଆମେ ଦେଖ, ସ୍ନେହସାରରେ କୋଉ ଖାଦ୍ୟରେ ସ୍ନେହସାର ରହିଲା, ଅର୍ଥାତ ମାଂସ, କ୍ଷୀର, ଛେନାରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଗୁଡ଼ା ମିଶିକିରି ଅଛି। ସେଇଟା ସରଳୀକୃତ ହୋଇ ଆମ ଶରୀରରେ କୋଷରେ ମିଶିବ। ମିଶିଲା ପରେ ଆମ ଶରୀରରେ ସେ କାର୍ଯ୍ୟ କ'ଣ କାର୍ଯ୍ୟ କରେ ଦେଖ, ମାଂସ, କ୍ଷୀର, ଛେନା, ଅଣ୍ଡାର ହଳଦିଆ ଅଂଶ, ତେଲ ଜାତୀୟ ଦ୍ରବ୍ୟ ଆଦିରେ ପ୍ରଚୁର ପରିମାଣରେ ସ୍ନେହସାର ରହିଥାଏ। ତାହେଲେ କ'ଣ କରେ ନା ଏଇ ସ୍ନେହସାର ବା ଏଇ ଯୋଉ ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଏସିଡ୍ କ'ଣ କରେ? ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ତାହେଲେ ଚର୍ବି ଭାବରେ ସଞ୍ଚିତ ହୋଇ କାହିଁକି ହେଲା ନା ଆମର ଚର୍ବି ଭାବରେ ସଞ୍ଚିତ, ଆମର ଯୋଉ ଚର୍ମ ତଳେ ଯୋଉ ଚର୍ବି ଅଛି ସେ ଆମର କୋଉଥିରେ ତିଆରି ନା ସ୍ନେହସାରରେ ତିଆରି, ଅର୍ଥାତ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଏସିଡ୍ରେ ତିଆରି। ତାହେଲେ ସେ କ'ଣ କରିବ? ଚର୍ବି ହେଇକିରି କ'ଣ କରିବ ନା ଆବଶ୍ୟକ ସ୍ଥଳେ ଶୋଷଣ ପ୍ରକ୍ରିୟାରେ ଜାରଣ ଘଟି ଶରୀରକୁ ଶକ୍ତି ଯୋଗାଇଥାଏ। ଯେତେବେଳେ ଆମର ଶକ୍ତି ଅଭାବ ପଡ଼ିବ, ଅର୍ଥାତ ଆମର କଥା ପିଲା ମନେ ରଖିବ, ଦିନେ ଦି ଦିନ ନ ଖାଇଲେ କ'ଣ ଆମେ ମରିଯିବା? ତାହେଲେ ଶକ୍ତି ଆମେ ପାଇଲେ କୋଉଠୁ? ତାହେଲେ ସ୍ନେହସାର କ'ଣ ହେଉଛି ନା ଏ ଶରୀର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଯେତେବେଳେ ଆବଶ୍ୟକ ପଡ଼ିବ ଶୋଷଣ ପ୍ରକ୍ରିୟାରେ ଏ ଜାରଣ ଘଟି ଶରୀରକୁ ଶକ୍ତି ଯୋଗାଇବ। କିଏ? ସେଇ ସ୍ନେହସାର। ତାହେଲେ ଆ କାର୍ଯ୍ୟ ଆଉ କ'ଣ ନା ଦେଖ, ଚର୍ବି ତଳେ ଆହୁରି ଗୋଟେ ଆସ୍ତରଣ ଅଛି, ଯୋଉ ଆସ୍ତରଣ କି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଅର୍ଥାତ ଶରୀର ଭିତରେ ଯୋଉ ତାପମାତ୍ରା ଅଛି, ଶରୀର ବାହାରେ ଯୋଉ ତାପମାତ୍ରା ରହୁଛି, ଇଏ ଯଦି ବାହାର ତାପମାତ୍ରା ସହିତ ଆମର ଶରୀରଟା ପ୍ରତ୍ୟେକ ଅଙ୍ଗ ମିଶିଯିବ, ତାହେଲେ ଦେଖିବ ରକ୍ତଟା ଯଦି ଶରୀର ବାହାରକୁ ପଳାଉଛି ପାଣି ଫାଟି ଯାଉଛି, ନାଇଁ କି? ଏଇ ଯୋଉ ପ୍ରକ୍ରିୟାଟା ଶରୀର ଭିତରେ କ'ଣ କରୁଛି ନା ଚର୍ବିଟା କ'ଣ କରୁଛି, ଚର୍ବି ତଳେ ଯୋଉ ଆସ୍ତରଣ ଅଛି ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରୁଛି। ଶୀତ ଦିନ ଆଇଲା, ଶୀତ ଦିନର ତାପମାତ୍ରା କିନ୍ତୁ ବାହାରେ ଶୀତ ଲାଗୁଛି, ଭିତରେ ସେ ପରିବେଶ ନଥିବ, ସବୁବେଳେ ପାଇଁ ତା ପରିବେଶକୁ ସେ ବଜାୟ ରଖେ। ତାହେଲେ ସେ ହେଉଛି କ'ଣ ଆଉ କ'ଣ କରେ ମୁଖ୍ୟ ଭୂମିକା? ଏହାର ମୁଖ୍ୟ କାର୍ଯ୍ୟ ହେଉଛି କୋଷ ଝିଲ୍ଲି ତିଆରି କରିବା। ପିଲାମାନେ, ମୁଁ ତୁମକୁ କହିଥିଲି କୋଷ କ'ଣ ନା କୋଷ ହେଉଛି ଶରୀର ମୌଳିକ ଏକକ। ସେ କୋଷକୁ ଯିଏ ଆବୃତ କରେ, କୋଷର ଯିଏ ସୁରକ୍ଷା, କୋଷର ଯିଏ ବଡିଗାର୍ଡ, ସେ ହେଉଛି କୋଷ ଝିଲ୍ଲି। ତେଣୁ ମୁଖ୍ୟ କାର୍ଯ୍ୟ ଦେଖ ସ୍ନେହସାର କ'ଣ କରୁଛି? କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ମୁଖ୍ୟ କାର୍ଯ୍ୟ ହେଉଛି କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ଦେଖ ପିଲାମାନେ, ମାଂସରୁ ଆମେ ସ୍ନେହସାର ପାଉଛେ, କ୍ଷୀରରୁ ବି ସ୍ନେହସାର ପାଉଛେ, ଛେନାରୁ ବି ସ୍ନେହସାର ପାଉଛେ। ତାହେଲେ।
ୟାକୁ ଯେତେକ ପ୍ରକାର ଆମେ ପିଲା ଖାଦ୍ୟ ଖାଉଛେ, ସପ୍ତାହ ସାରା ବାଣ୍ଟି ବୁଣ୍ଟି ଖାଇବା। ଯେ ଖାଲି ଶ୍ୱେତସାର ଖାଇଲେ ଶରୀର ପାଇଁ କ୍ଷତି। ତାହେଲେ ଆମ ଶରୀର ବିଭିନ୍ନ ପ୍ରକାର ଖାଦ୍ୟ ଚାହୁଁଛି, ସେ ଖାଦ୍ୟ ଖାଇଲେ ଆମ ଶରୀର ଗଠନ ହେବ। ତାହେଲେ ମାନେ ଦେଖ, ମୁଁ କହିବି ମୋର ହାଡ଼ଟା କାହିଁକି ମଜବୁତ ହେଉନି, ଆମେ ପଢ଼ିବା ତାପରେ ବିଷୟରେ। ଯଦି ନେକ୍ସଟ ଆମର ଧାତୁ ସାରରେ ପ୍ରତ୍ୟେକଟି ଜିନିଷ ଆମର ଶରୀର ଖାଦ୍ୟକୁ ନେଇକି ତିଆରି ହେବ। ତାହେଲେ କାହାକୁ ନେଇ? ଖାଦ୍ୟକୁ ନେଇ ତିଆରି ହେବ। ତାହେଲେ ପିଲା ବର୍ତ୍ତମାନ ଦେଖ, ତାପରେ ଆସୁଛି ଧାତୁ ସାର। ତାହେଲେ ଧାତୁ ସାର କ'ଣ ନା, ଧାତୁ ସାର କ'ଣ ହେଉଛି? ଧାତୁ କହିଲେ ଧାତବ ଜିନିଷ, ଯେମିତିକି ତମର ଲୌହ, କ୍ୟାଲସିୟମ, ପଟାସିୟମ, ସୋଡ଼ିୟମ, ମ୍ୟାଗ୍ନେସିୟମ ଇତ୍ୟାଦି, ଫସଫରସ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ'ଣ ନା ଧାତୁ ସାର। ଏଇ ଧାତୁ ସାର ଆମ ଦେଖ, ଯେତେ ପ୍ରକାର ଖାଦ୍ୟ ତମେ ଖାଉଛ, ତମ ଶରୀରରେ ଯାହାହେଲେ ଧାତୁ ସାରର ଆବଶ୍ୟକତା ରହିଛି। ଧାତୁ ସାର କ'ଣ କରୁଛି ଶରୀର? ଦେଖ, ଧାତୁ ସାର ପିଲାମାନେ କିଏ ବୁଝିପାରିଲ? ଏସବୁ ଧାତୁ ସାରରେ ଅନ୍ତର୍ଭୁକ୍ତ। କିନ୍ତୁ ଏ ଶରୀର କ'ଣ କରୁଛି? ଏ ଧାତୁ ସାର ହେଲେ ଆମ ଶରୀର କେତେ ଗଠନ, ଦେଖ ଶରୀର କ'ଣ କରୁଛି, ଯେମିତିକି ଆମ ଶରୀର ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ, ଯେମିତି କହିଲି ହାଡ଼ ତିଆରି ହେବା, ଦାନ୍ତ ତିଆରି ହେବା, ରକ୍ତ ତିଆରି ହେବା, ଇଏ ଯେଉଁ ଗୋଟେ ଗୋଟେ ତମର ରହିଲା ଶରୀର କୋଷ ତିଆରି କରିବାରେ ସାହାଯ୍ୟ କରେ କିଏ ନା ଏଇ ଧାତୁ ସାର। ଧାତୁ ସାର କ'ଣ କରୁଛି ନା ଗଠନ, ଦାନ୍ତ ହାଡ଼ ପାଇଁ କ୍ୟାଲସିୟମ ଯେମିତି ହେଲା, ରକ୍ତରେ ହିମୋଗ୍ଲୋବିନ୍ ପାଇଁ ଯେମିତି ଲୌହ ହେଲା, ତାହେଲେ ଇଏ ହେଉଛି ଧାତୁ ସାରର ଗୋଟେ ଗୋଟେ ଉଦାହରଣ। ତାହେଲେ ଧାତୁ ସାର ଖାଇଲେ ଆମ ଶରୀର ଗଠନ ହେଉଛି ନାଇଁ କ'ଣ, ଯେମିତି ହାଡ଼ ତିଆରି ହେଉଛି, ରକ୍ତ ତିଆରି ହେଉଛି, ତାହେଲେ ଇଏ ହେଲେ ଆମ ଶରୀର ଜିନିଷ ମଜବୁତ ରହିବ ବା ଶକ୍ତି ତିଆରି ହେବ ବା ହାଡ଼ ଆଉ ରକ୍ତ ତିଆରି ହେଉଛି। ସେମିତି ଆଉ ଗୋଟେ ଜିନିଷ ଅଛି, ଫସଫରସ ଅଛି, ଇଏ ଅଛି, ଆହୁରି ବିଭିନ୍ନ କଥା ଆମ ଶରୀରରେ ବିଭିନ୍ନ ଅଙ୍ଗ ତିଆରି କରୁଛି। ଆମେ ନେକ୍ସଟ କ୍ଲାସରେ ପଢ଼ିବା ବା ନେକ୍ସଟ ଉପର କ୍ଲାସକୁ ଗଲେ ଆମେ ସବୁ ପଢ଼ିବା। ତାହେଲେ ଆଉ କ'ଣ କରୁଛି? ମୁଖ୍ୟ କାର୍ଯ୍ୟ କ'ଣ ନା, ମୁଖ୍ୟ କାର୍ଯ୍ୟ ହେଉଛି ଶରୀରର ଆୟନ ସନ୍ତୁଳନ ବଜାୟ ରଖିବା। ଯେମିତି ଶରୀରର ଯେତେକ ଅଙ୍ଗ ଗୁଡ଼ିକ ଅଛି ତା ପରିବେଶକୁ ସେ ବଜାୟ ରଖିବାରେ ସାହାଯ୍ୟ କିଏ କରୁଛି ନା ଧାତୁ ସାର। ପିଲାମାନେ ବୁଝିପାରିଲ? ଧାତୁ ସାର କହିଲେ କ'ଣ? ଲୌହ, କ୍ୟାଲସିୟମ, ପଟାସିୟମ ଧାତୁ ସାର ଅନ୍ତର୍ଭୁକ୍ତ। ଏହି ଧାତୁ ସାର କ'ଣ କରେ ନା ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ତିଆରି କରିବା ସହିତ, ଶରୀର ଗଠନ ତିଆରି କରିବା ସହିତ ଶରୀରର ଆୟନ ସନ୍ତୁଳନ, ଆୟନିକ ବାଲାନ୍ସ ରଖିବାରେ ସେ କ'ଣ କରେ? ସାହାଯ୍ୟ କରେ। ତାପରେ ତମର ଗଲା କିଏ? ସ୍ନେହ ସାର ପିଲା ସରିଗଲା, ଧାତୁ ସାର ସରିଗଲା, ଚାରିଟା ସରିଗଲା, ଶ୍ୱେତ ସାର, ପୁଷ୍ଟି ସାର, ସ୍ନେହ ସାର, ଧାତୁ ସାର। ତାହେଲେ ଦେଖ, ଲିପିଡ୍ସ ଆଉ ଫ୍ୟାଟ୍, ଧାତୁ ସାର ହେଉଛି ମିନେରାଲ୍ସ। ତାପରେ ଆମର ଆସିଲା ଭିଟାମିନ୍ସ। ତାହେଲେ ଭିଟାମିନ୍ କ'ଣ କରେ? ଭିଟାମିନ୍ ଆମେ କୋଉଠି ପାଇବା? ପିଲାମାନେ ମନେ ରଖିବ ସବୁବେଳେ ପାଇଁ, ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅବସ୍ଥାରେ ରହିଥାଏ। ଜଳରେ ଦ୍ରବଣୀୟ ଅବସ୍ଥାରେ କିଏ ଥାଏ? ଭିଟାମିନ୍ ରହିଥାଏ। ତାହେଲେ ସେ ଭିଟାମିନ୍କୁ ଆମେ କେମିତି ପାଇବା ନା ଶାଗ ହେଲା, ପନିପରିବା ହେଲା, ଫଳ ମାଧ୍ୟମରେ ଆମେ ଭିଟାମିନ୍ ପାଇଥାଉ। ତାହେଲେ ଭିଟାମିନ୍ ଆମ ଶରୀରରେ କ'ଣ କରୁଛି? ଦେଖ, ଶରୀରରେ ଭିଟାମିନ୍ର ବି ମୁଖ୍ୟ କାର୍ଯ୍ୟ ରହୁଛି। ତ ପ୍ରତ୍ୟେକ ଖାଦ୍ୟରେ ତ ମୁଖ୍ୟ କାର୍ଯ୍ୟ ରହୁଛି, ତାହେଲେ ଭିଟାମିନ୍ କ'ଣ କରୁଛି ନା ଭିଟାମିନ୍ କ'ଣ କରିବ ନା ଆମ ଶରୀର ଭିତରେ ଯୋଉ ଶରୀର କାହାକୁ ନେଇ, କୋଷକୁ ନେଇ ତିଆରି ହେଇଛି, ଯୋଉ କୋଷରେ ଯୋଉ ଜୈବ ରାସାୟନିକ ପ୍ରକ୍ରିୟା, ଯେକୌଣସି ରାସାୟନିକ ପ୍ରକ୍ରିୟା ହେଉଛି କେବଳ ଏଇ ଭିଟାମିନ୍ର ଉପସ୍ଥିତିରେ ହିଁ ହେଉଛି। କାହାର ନା ଯୋଉ ଏନଜାଇମ୍ ଆସୁଛି ତାକୁ ରାସାୟନିକ ପ୍ରତିକ୍ରିୟା କରୁଛି, ସେ ରାସାୟନିକ ପ୍ରତିକ୍ରିୟା ସମ୍ଭବ ସେ ଯୋଉ ଏନଜାଇମଟା ନିର୍ଗତ ହେଉଛି କାହାର ଉପସ୍ଥିତିରେ ନା ଭିଟାମିନ୍ର ଉପସ୍ଥିତିରେ। ମାନେ ଏନଜାଇମ୍ ଆସିବ, ରାସାୟନିକ ପ୍ରତିକ୍ରିୟା ହେବ, ଏନଜାଇମ୍ ନିର୍ଗତ ହେଲେ ରାସାୟନିକ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ହେବ, ଯାହାକି ଆମେ ତାକୁ କହୁଛେ କ'ଣ? ଭିଟାମିନ୍। ଭିଟାମିନ୍ ରହିଲେ ଏନଜାଇମ୍ ନିର୍ଗତ ହେବ, ଏନଜାଇମ୍ ନିର୍ଗତ ହେଲେ ରାସାୟନିକ ପ୍ରତିକ୍ରିୟା କ'ଣ ହେବ? କଣ୍ଟିନ୍ୟୁ କରିବ, ଯାହା ପ୍ରତିକ୍ରିୟାରେ ଆମ ଶରୀରରୁ ବିଭିନ୍ନ ପ୍ରକାର ଶକ୍ତି ବାହାରୁଛି, ପୋଷକ ଦ୍ରବ୍ୟ ବାହାରୁଛି, ବାହାରୁଛି। ତାପରେ ଆଉ ଗୋଟେ କାମ ଦେଖ, ଆଉ ଗୋଟେ କଥା, ଯଦି ଭିଟାମିନ୍ର ପରିମାଣ ଆମ ଶରୀରରେ କମିଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ, ଆମେ ପଞ୍ଚମ ଷଷ୍ଠ ପଢ଼ିଛେ, କର ଖାଇବା କି ଅନ୍ଧାର କଣା ହେବା, ଭିଟାମିନ୍ର ସବୁ ଅଭାବରେ ସବୁ ପଢ଼ିନଥିଲେ, ସେଗୁଡ଼ା ସବୁ ଦେଖ। ତାହେଲେ ଏଗୁଡ଼ା ହେଉଛି ଭିଟାମିନ୍ସ। ଭିଟାମିନ୍ କହିଲେ ଭିଟାମିନ୍ ହେଉଛି ଜଳରେ ଦ୍ରବଣୀୟ ଅବସ୍ଥାରେ ରହିଥାଏ। ଏ ଜଳରେ ଦ୍ରବଣୀୟ ରହିଲା ପରେ କୋଉଥିରୁ ଆମେ ତାକୁ ପାଉଛେ? ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ତାହେଲେ କ'ଣ ହେଲା? କୋଷରେ ବିଭିନ୍ନ ପ୍ରକାର ଏନଜାଇମ୍ ସାହାଯ୍ୟରେ ରାସାୟନିକ ପ୍ରକ୍ରିୟା ହୋଇଥାଏ, ଯାହାକି ଭିଟାମିନ୍ର ଉପସ୍ଥିତିରେ ସମ୍ପନ୍ନ ହୋଇଥାଏ। ପିଲା ଦେଖିଲ, ତାହେଲେ କ'ଣ ଲେଖା ହେଇଛି? ଭିଟାମିନ୍ ଶରୀରରେ ଅଭାବ ରହିଲେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତାହେଲେ ଯଦି ଭିଟାମିନ୍ ଅଭାବ ହେଇଯିବ ତାହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ରହିବ। ତାହେଲେ ପିଲାମାନେ ବୁଝିପାରିଲ, ସ୍ନେହ ସାର ଗଲା, ଧାତୁ ସାର ରହିଲା, ତାପରେ ଭିଟାମିନ୍ ବି ଗଲା। ତାହେଲେ ଆଉ ଗୋଟେ ଦେଖ, ଶେଷ ଅଂଶ ହେଉଛି ଜଳ। ଇଏ ବି ଗୋଟେ ପୁରା ମୁଖ୍ୟ ଅଂଶ, କାହିଁକିନା ଜଳ ହିଁ ଜୀବନ। ଜଳ ଅଛି ବୋଲି ଶରୀରରେ ଆମ ଶରୀର ବଞ୍ଚିଛି ନାଇଁ ପିଲାମାନେ। ତାହେଲେ ଜଳ କହିଲେ କ'ଣ ନା ମୁଖ୍ୟ କଥା ହେଉଛି ଯେ ଆମ ଶରୀର କୋଷରେ ତିଆରି। କୋଷରେ କ'ଣ ଯୋଉ କୋଷ ରସକୁ ନେଇକିରି କୋଷ ରସରେ ମୁଖ୍ୟତଃ ଜଳ 70ରୁ 90 ଭାଗ ଜଳ ରହିଥାଏ। କୋଷ ରସରେ କେତେ ଭାଗ? 70ରୁ 90 ଭାଗ ଜଳ ରହିଥାଏ। ଦେଖ ଲେଖା ହେଇଛି, ଜୀବ ଶରୀର କୋଷରେ ଗଠିତ। ଏହି କୋଷରେ ଥିବା କୋଷ ରସରେ, ଏହି କୋଷରେ ଥିବା କୋଷ ରସରେ 70ରୁ 90 ଭାଗ ଜଳ ରହିଥାଏ। ଏବଂ କୋଷରେ ଯେତେ ପ୍ରକ୍ରିୟା ଘଟୁଛି, ଯେତେ ପ୍ରକାରର ପ୍ରକ୍ରିୟା ଘଟୁଛି, ଯେତେ ପ୍ରକ୍ରିୟାର ପ୍ରକ୍ରିୟା ଘଟୁଛି, ତାହା କାହା ପାଇଁ ସମ୍ଭବ ହେଇଛି? ଜଳ। ଯଦି ଜଳ ନ ରହିବ, ଶରୀରରେ ଯେତେକ ପ୍ରକ୍ରିୟା, ରାସାୟନିକ ପ୍ରତିକ୍ରିୟା, ଯେଉଁ ପ୍ରକ୍ରିୟା ହଉ, କୋଷ ଭିତରେ କୌଣସି ପ୍ରକ୍ରିୟା ହେବ ନାହିଁ। ତାହେଲେ ପ୍ରକ୍ରିୟା ନହେଲେ ଶରୀର ଅସୁସ୍ଥ, ଶରୀର ଟୋଟାଲ ମୃତ ଭଳି ହେଇଯିବ ଯଦି ରାସାୟନିକ ପ୍ରକ୍ରିୟା କୋଷ ଭିତରେ ନ ଚାଲିବ। ତାହେଲେ ଜଳ ହିଁ ହେଉଛି ଜୀବନ। ତାହେଲେ ଜଳ କୋଉଠି ନା ଆମ କୋଷ ରସରେ, ପ୍ରତ୍ୟେକ ଜୀବର କୋଷରେ ଜଳ ହିଁ ରହୁଛି ଅଧିକ ପରିମାଣ। ମାନେ କେତେ ଭାଗ? ଗୋଟେ କୋଷ ଯଦି ଅଲଗା ଜିନିଷ ଯଦି ନଥାଉ, ତାହେଲେ ଜଳ ରହିବ 70-90 ଭାଗ। ତାହେଲେ ଜଳ ଅଛି ବୋଲି କୋଷ ଭିତରେ ରାସାୟନିକ ପ୍ରତିକ୍ରିୟା ହେଉଛି। ତମେ ସେଇ ଗ୍ଲୁକୋଜ ଯଦି ଗୋଟେ କଥା କହିବା, ଯେଉଁ ଜାରଣ ଘଟିକିରି ଆମର ଯେଉଁ ଶକ୍ତି ବାହାର କଲା, ଇଏ ପ୍ରକ୍ରିୟା କେମିତି ହେବ ଯଦି ଜଳ ନ ରହିବ? ତାହେଲେ ଜଳ ଦ୍ୱାରା ଏ ସମସ୍ତ ପ୍ରକ୍ରିୟା କ'ଣ ଚାଲୁ ରହିଛି। ତାହେଲେ ଜଳ ହିଁ ହେଉଛି ଆମର ଜୀବନ। କିନ୍ତୁ ପିଲାମାନେ ମନେ ରଖ, ଏଇ ଜଳଟା ଅଲଗା ଖାଦ୍ୟ ପଦାର୍ଥ ଖାଇଲ ଯେଉଁ ଉପାଦାନଟା ଶୀଘ୍ର ତମର ରହୁଛି ଶରୀର ସଞ୍ଚିତ, କିନ୍ତୁ ଜଳଟା ଶୀଘ୍ର ଶରୀରରୁ ବାହାରି ଯାଉଛି, ନିଷ୍କାସନ। କେମିତି ନା ଆମେ ଛିଙ୍କିବା, ନିଶ୍ୱାସ ଛାଡ଼ିବା, ଯେମିତିକି ଆମର ପରିସ୍ରା, ଝାଳ, ଏଇ ଯେଉଁ ଆକାରରେ ଜଳ ଗୁଡ଼ିକ ଶରୀରରୁ ବାହାରି ଯାଉଛି। ଯଦି ଜଳ ବାହାରି ଯାଉଛି, ତାହେଲେ କୋଷ ରସରେ ଜଳର ପରିମାଣ କମିଯିବ। ଜଳର ପରିମାଣ କମିଗଲେ ଆମକୁ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯିବ। କାହିଁକିନା କୋଷରେ ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବନି, ନହେଲେ କ'ଣ ହେବ? ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତାହେଲେ ଆମେ କ'ଣ କରିବା ନା ସେଇ ଜଳ ଯେତିକି ଶରୀରରୁ ଦିନକୁ ନିର୍ଗତ ହେଇଯାଉଛି, ଆମକୁ ସେତିକି ପୁନର୍ଭରଣ କରିବାକୁ ପଡ଼ିବ। ମିନିମମ୍ ତୁମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ପାଣି ପିଇଲେ ଶରୀର ସୁସ୍ଥ। ଦେଖ, ତମେ ପଢ଼ା ହେବ ପରବର୍ତ୍ତୀ କ୍ଲାସରେ, ଆମ ଶରୀର ବିଭିନ୍ନ ପ୍ରକାର ଅମ୍ଳ ନିର୍ଗତ ହେଉଛି, ଇଏ ନିର୍ଗତ ହେଉଛି। ତେଣୁ ଜଳ ଯଦି ପିଇବା ନା ଏସିଡ଼ିଟି ରହିବ ନା କୌଣସି ପ୍ରୋବ୍ଲେମ୍ ହେବ। ହେଲା ପିଲା, ଜଳ ହିଁ ହେଉଛି ଆମର ଜୀବନ। ଜଳ ପାଇଁ ଆମେ କ'ଣ କରିବା ନା ବଞ୍ଚିଛେ ନା, କାହିଁକିନା ଜଳ ଦ୍ୱାରା ହିଁ ଶରୀରରେ କୋଷରେ ସବୁ ପ୍ରକାର କ'ଣ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେଉଛି। ତାହେଲେ ଦେଖ, ଜଳ ଲେଖା ହେଇଛି କ'ଣ? ଜୀବ ଶରୀରରେ କୋଷରେ ଗଠିତ। ଏହି କୋଷରେ ଥିବା କୋଷ ରସରେ 70ରୁ 90 ଭାଗ ଜଳ ରହିଥାଏ। କୋଷ ରସରେ ଯେତେ ପ୍ରକାର ପ୍ରକ୍ରିୟା ଘଟୁଛି ତାହା ଜଳ ପାଇଁ ସମ୍ଭବ। କିନ୍ତୁ ଏହି ଜଳ ଆମ ଶରୀରରେ ଦେଖିଲ ଝାଳ, ନିଶ୍ୱାସ, ପରିସ୍ରା ଆକାରରେ ବାହାରି ଯାଇଥାଏ। ତେଣୁ ଜଳକୁ ପୁନର୍ଭରଣ କରିବାକୁ ହେଲେ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ପିଲାମାନେ ମନେ ରଖିଲ? ବର୍ତ୍ତମାନ ଆମେ ଯେଉଁ ଆଜି ପଢ଼ିଲେ, କ'ଣ କ'ଣ ପଢ଼ିଲେ ଦେଖ, ପୋଷକ, ପୋଷଣ, ଚୟାପଚୟ, ଖାଦ୍ୟର ପ୍ରକାରଭେଦ। କିନ୍ତୁ ସିଏ ସବୁ 2 ମାର୍କିଆ 1 ମାର୍କିଆରେ ଯିବ। ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ, ଆଦେହରୁ ତ ସର୍ଟ କୋଶ୍ଚିନ୍। ଦେଖ ପିଲାମାନେ, ଆମେ ଯଦି ଲଙ୍ଗ କୋଶ୍ଚିନ୍ଟାକୁ କ୍ଲିଅର ହେଇଯାଉଛେ, ଆ ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ ପଚାରୁ ଆମେ ଉତ୍ତର ଆରାମରେ କହିପାରିବା। ତମେ 1000 ଟେଷ୍ଟର ଫଲୋ କଲେ କିଛି ଲାଭ ହେବନି। ଯଦି ବହି ତୁମେ ଫଲୋ କରିବ ତାହେଲେ ତୁମେ 100ରୁ 100 ମାର୍କ ରଖିବ। ଯଦି ଟେଷ୍ଟର ଫଲୋ କରିବ ତାହେଲେ ତୁମେ 50ରୁ 60 ଭିତରେ ଆସିବ। କାହିଁକି ନା ଟେଷ୍ଟ ଗୋଟେ ଲିମିଟ୍ ନେଇକି କରୁଛି, ବହିଟା ସବୁ ନେଇ କରୁଛି, କିନ୍ତୁ ବହିରୁ ମୁଁ ନୋଟ୍ ବାହାର କରୁଛି। ତା ମାନେ ନୁହଁ ଯେ ତମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରୁଛ ତମେ ମାନେ କ'ଣ କରିବ ନା ଆରମ୍ଭରୁ କ'ଣ କରିବ, ଥରେ ପଢ଼ିବ, ନ ଯେତେ ଥର ପଢ଼ି ସାରିଲା ପରେ ତାକୁ ଦେଖି ଲେଖିଲେ କିଛି ଲାଭ ନାହିଁ, ନ ଦେଖିକିରି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମର କ'ଣ ହେବ ନା ଅଭ୍ୟସ୍ତ ରହିବ। ଥରେ ବୁଝିଯାଅ ପିଲାମାନେ, ଜୀବନ ସାରା ମନେ ରହିବ। 1000 ଥର ଘୋଷିଲେ ପ୍ରାକ୍ଟିସ୍ କିଛି ହେବନି। ଲେଖ, ବାରମ୍ବାର ଦେଖ, ବୁଝ, ବୁଝି ସାରିଲା ପରେ ତାକୁ ନ ଦେଖି ଲେଖିବା ପାଇଁ ଚେଷ୍ଟା କର। ନ ଦେଖି ତମେ 5 ଥର ଲେଖିଦେବ ନା, ତୁମର ପରୀକ୍ଷା ପର୍ଯ୍ୟନ୍ତ କ'ଣ ଜୀବନ ସାରା ତୁମର ମନେ ରହିବ ପିଲା, ମନେ ରଖ। ତାହେଲେ ଏଇଟା ଆଜି ଆମର ସରିଲା। କ'ଣ ସରିଲା ପିଲାମାନେ? ଏଇ ଯେଉଁ ପାର୍ଟଟା ଆଜି ଆମେ ସରିଲା କ'ଣ ପୋଷକ ସରିଲା। ଆମେ ନେକ୍ସଟ କ୍ଲାସରେ ପଢ଼େଇବା ପୋଷଣ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ନେକ୍ସଟ କ୍ଲାସରେ ଦେଖା ହେବା। ଜୟ ଜଗନ୍ନାଥ।